ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣମାନେ ରହିଛନ୍ତି। ବ୍ରାହ୍ମ ମୁହୂର୍ତ୍ତରୁ ପ୍ରଭୁଙ୍କର ଦ୍ୱାରଫିଟାଠାରୁ ଆରମ୍ଭ କରି ପତିତପାବନଙ୍କର ଦର୍ଶନରେ ଆପଣ ସେ ଭାବରେ ରହିଥିଲେ, ଅପେକ୍ଷା କରିଥିଲେ କାହିଁ କେତେବେଳେ ଭକ୍ତ ଆସିବେ ଭକ୍ତିର କଥା ଟିକେ ବ୍ରାହ୍ମ ମୁହୂର୍ତ୍ତରେ ଶୁଣିବା ପାଇଁ। କାରଣ 2023ର ଆଜି ହେଉଛି ଅନ୍ତିମ ଦିବସ। ଆଜି ଦିବସଟି ଗଲେ ପୁଣି 2024 ନୂତନ ବର୍ଷକୁ ଆମେ ଇଂରାଜୀ ନୂତନ ବର୍ଷକୁ ସ୍ୱାଗତ କରିବା। କିନ୍ତୁ ସେଇ 2023ର ଅନ୍ତିମ ଦିବସରେ ଆମେ ଅନେକ ଭକ୍ତଙ୍କୁ ଦେଖୁଛୁ, ସେ ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ପ୍ରଭୁଙ୍କୁ ଦର୍ଶନ କରିବେ, ଆଜିଠାରୁ ଆରମ୍ଭ କରିଦେଇଛନ୍ତି ତାଙ୍କର ନୂଆ ସ୍ୱପ୍ନକୁ, ନୂଆ ରାସ୍ତାକୁ, ନୂଆ ଦିଗକୁ, ନୂଆ ପଥକୁ ଆପଣେଇବା ପାଇଁ ମହାପ୍ରଭୁଙ୍କର ଆଶୀର୍ବାଦ। ତେବେ ସେଇ ଭକ୍ତମାନଙ୍କୁ ନେଇ ଆମେ ବ୍ରାହ୍ମ ମୁହୂର୍ତ୍ତରେ କିଭଳି ଭାବରେ ତାଙ୍କର ମାନସିକତା, ଭକ୍ତିଭାବ ରହିଛି ପଚାରି ବୁଝିବା ଏବଂ ଭକ୍ତିର କଥାକୁ ଶ୍ରବଣ କରିବା, ପ୍ରଭୁଙ୍କୁ ଅନୁଭବ କରିବା। ସ୍ୱାଗତ କରିବି ପ୍ରଥମ ଭକ୍ତାଙ୍କୁ ଯେ ଆଜି ସେଇ ଶୀତ କାକରରେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି ଏବଂ ତାଙ୍କର ଭକ୍ତିର କଥାକୁ ପ୍ରକାଶ କରିବାକୁ ଉପସ୍ଥିତ ଅଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ମଲ୍ଲି ନାୟକ। ମୁଁ ଆସିଛି ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ତାକରଡ଼ା ଗ୍ରାମରୁ।
ପୁରୀକି ଆସିଲେ ଜଗନ୍ନାଥଙ୍କୁ ଦର୍ଶନ କରିବେ, ପୁରୀ ବୁଲିବେ, ସମସ୍ତେ ଆସନ୍ତି। ଆପଣଙ୍କ ସବୁବେଳେ ଆସନ୍ତି?
ହଁ, ମୁଁ ଆସିଥିଲି ଏବେ ଇଏ ଦୀପାବଳିକି ଆସିଥିଲି, ଆଉ ଥରେ ଆଜି ଆସିଛି, କାଲି ଆସିଛୁ ଆମେ ଦେଖିବା ପାଇଁ।
ଦୀପାବଳି ପର୍ବ ଆଲୋକର ପର୍ବ, ମହାପ୍ରଭୁଙ୍କର କ୍ଷେତ୍ର ବୁଲିଛନ୍ତି, ମନ୍ଦିରର ଆଲୋକମାଳାରେ ଦର୍ଶନ କରିଛନ୍ତି। ପୁଣି ଥରେ ମହାପ୍ରଭୁଙ୍କର ଆଜି ଡକରା ହେଲା ନା ଏମିତି କ'ଣ କାମ ଅଛି, ମାନସିକ ଅଛି ଆସିଛନ୍ତି?
ନାଇଁ, ମହାପ୍ରଭୁଙ୍କର ଡକରା ବାରମ୍ବାର ଆମେ ଠାକୁରଙ୍କୁ ଯେତେ ମନେ ପକେଇବା, ଠାକୁର ଆମକୁ ସେତେ ମନେ ପକାନ୍ତି। ବାରମ୍ବାର ବାରମ୍ବାର ଠାକୁରଙ୍କୁ ମନେ ପକାଇବା ଦ୍ୱାରା ଠାକୁର ମଧ୍ୟ ଆସେ ମୋ କ୍ଷେତ୍ରକୁ ବୁଲିକିରି ମୋତେ ଦର୍ଶନ କରିକି ଯା ବୋଲି। ଠାକୁରଙ୍କର ବିନା ଡକରାରେ କେହି ଏ ଶ୍ରୀକ୍ଷେତ୍ରକୁ ପାଦ ପକେଇ ପାରିବେ ନାହିଁ।
ଆମେ ପ୍ରଭୁଙ୍କୁ ମନେ ପକେଇଲେ ପ୍ରଭୁ ଆମକୁ ମନେ ପକେଇବେ, ଆମେ ପ୍ରଭୁଙ୍କୁ ଖୋଜିଲେ ପ୍ରଭୁ ଆମକୁ ଖୋଜିବେ, ଆମେ ପ୍ରଭୁଙ୍କ କଥା ଚିନ୍ତା କଲେ ପ୍ରଭୁ ଆମ କଥା ଚିନ୍ତା କରିବେ। ଆପଣ ପ୍ରଭୁଙ୍କ କଥା ମନେ ପକେଇଲେ ପ୍ରଭୁ ଆପଣଙ୍କୁ ମନେ ପକେଇ ଡାକିଛନ୍ତି କ୍ଷେତ୍ରକୁ। ଅନୁଭୂତି କ'ଣ ଅଛି ଆପଣ କହିବା ପାଇଁ ଆଜି ଆଗ୍ରହର ସହିତ ଅଛନ୍ତି?
ଆମର ଗୋଟେ ଅନୁଭୂତି ଅଛି। ଏବେ 2 ମାସ ତଳେ ଆମ ମାଆଙ୍କର ଗୋଟେ କାନଫୁଲ ହଜି ଯାଇଥିଲା। କେତେ ଖୋଜିଲୁ ସେଇ କାନଫୁଲ ମିଳିଲାନି। ମୁଁ କହିଲି, ଠାକୁର ଆମକୁ ତ ଜିନିଷ ମିଳିଥିଲା, ଆମେ କାହାର ରଖିନୁ, ଠାକୁର ଯଦି କେଉଁଠି ପଡ଼ିଛି ଆମକୁ ଖୋଜେଇ ଦିଅନ୍ତୁ, ଯଦି କେଉଁଠି କାହାକୁ ମିଳିଛି ତାହେଲେ ତାର କଣ୍ଠରେ ବସନ୍ତୁ, ଆମର କାନଫୁଲ ଫେରେଇ ଦିଅନ୍ତୁ। ଏଇ ପତିତପାବନଙ୍କର ସନ୍ଧ୍ୟା ସମୟରେ ଆଳତି ହେଉଥାଏ, ମୁଁ ଠାକୁରଙ୍କୁ ଜୟ ଜଗନ୍ନାଥ ଚ୍ୟାନେଲରେ ଦେଖୁଥାଏ, ଠାକୁରଙ୍କୁ ବାରମ୍ବାର ଡାକୁଥାଏ, ଆଖିରୁ ଦୁଇଟୋପା ଲୁହ ଝରଉଥାଏ। ମୁଁ କହିଲି, ଠାକୁରେ ସ୍ୱପ୍ନରେ ହେଲେ ମଧ୍ୟ କୁହନ୍ତୁ ଆମର କାନଫୁଲ କେଉଁଠି ପଡ଼ିଛି ମିଳିବ। ଠିକ୍ ସକାଳ ପାଇଲା ବେଳେ ଆମ ମା କହିଲା, ଝିଅ ଆମର ତୁଳସୀ ଗଛ ମୂଳେ ଯେଉଁ ପାଣି ଦେଉଥିଲି, ସେ ତୁଳସୀ ଗଛ ମୂଳେ ଜଣେ ଆସି କହିଲେ ତୁଳସୀ ଗଛ ମୂଳେ ତୋର କାନଫୁଲ ପଡ଼ିଛି, ସେଠି ଯାଇ ଖୋଜେ। ମୁଁ କହିଲି, ସେଠି ତ ସେ ଖୋଜିଥିଲୁ, ସେଠି ତ ନଥିଲା ବୋଲି କହୁଥିଲୁ, ଆଉ କୁଆଡ଼ୁ ଆସିବ? ନାଇଁ ଦେଖିବା ଯିବା, ଥିଲେ ତ ହେଲା, ନହେଲେ ନାଇଁ। ଜଣେ ଆସିକିରି କଳା ହେଇକିରି ଲୋକ ଆସି ମୋତେ ସ୍ୱପ୍ନରେ କହିଲେ। କହିବାରୁ ସକାଳେ ଯାଇ ଦେଖିଲା ବେଳୁ ସେ ତୁଳସୀର ଡାଳରେ ପୁରା ଏତେ ବଡ଼ କାନଫୁଲ ସେଠି ଲାଗିକିରି ଅଛି। ମୁଁ ଦେଖିଲୁ ନା ବୋଉ, ଠାକୁରଙ୍କୁ ଡାକିବା ଦ୍ୱାରା ଠାକୁର ଆମ ନିଶ୍ଚୟ, କାରଣ ଆମେ କାହାର ଜିନିଷ ମିଳିଥିଲା ଆମେ କାହାର ରଖିନାହାନ୍ତି, କାହାର ଜିନିଷକୁ ଲୋଭ କରିନାହାନ୍ତି, ସେଥିପାଇଁ ଠାକୁର ଆମର ଜିନିଷ କେଉଁଠି ପଡ଼ିଛି ସ୍ୱପ୍ନରେ ହେଲେ ଆସିକି କହିଲେ। ଏଇଟା ହେଉଛି ମୋର ବଡ଼ ଅନୁଭୂତି।
କେତେ ପ୍ରକାର କିଏ ଅନୁଭବ କରେ ମହାପ୍ରଭୁଙ୍କୁ, ଇଏ ଗୋଟେ ଅନନ୍ୟ ନିଆରା ଅନୁଭବ ଯେ ମହାପ୍ରଭୁଙ୍କୁ ଅଭିମାନ କରିବେ। ମହାପ୍ରଭୁ ମୁଁ ତ କେବେ ଅସତ୍ ମାର୍ଗରେ ଯାଇନାହିଁ କି କାହାର କେବେ ଜିନିଷ ମୁଁ ପାଇଛି ରଖିଦେଇ ନାହିଁ, ଲୋଭ ବି ମୋ ମନରେ ନାହିଁ, ମୋତେ କାହିଁ ଏ ପ୍ରକାର ପରିସ୍ଥିତିରେ ପକେଇଲେ? ପ୍ରକୃତରେ ମହାପ୍ରଭୁଙ୍କୁ ଅଭିମାନ କରିବା ଦ୍ୱାରା ମହାପ୍ରଭୁ ଟିକେ ବାଟ ଖୋଜନ୍ତି।
ହଁ, ଠାକୁରଙ୍କୁ ଅଭିମାନ କରିବା ଦ୍ୱାରା ବାଟ ଖୋଜନ୍ତି। ଆଉ ଆମେ ଠାକୁରଙ୍କୁ ଯେତେ ମନେ ପକାଇବା, ଠାକୁରଙ୍କୁ ଆମେ ଯେତେ ଡାକିବା, ଠାକୁର ଆମର ସେଇ ଡାକ। କାରଣ ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ, ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ, ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ, ସିଏ ତୋ ହୃଦ ଚନ୍ଦନରେ ଊଣା କର ନାହିଁ ମନ।
ପ୍ରତ୍ୟେକ ଗୋଟିଏ ଗୋଟିଏ ଲେଖା, ଗୋଟିଏ ଗୋଟିଏ ଶବ୍ଦ, ଗୋଟିଏ ଗୋଟିଏ ଗୀତ, ଗୋଟିଏ ଗୋଟିଏ ଭଜନ ପରିବର୍ତ୍ତନ କରେଇଦିଏ ମଣିଷର ଜୀବନର ଚଲାପଥକୁ ବା ଜୀବନ ଚକ୍ରକୁ। ଏମିତି ଅନେକ ଭଜନ, ପାରମ୍ପରିକ ଭଜନ ଆପଣ ଜୀବନର ପରିବର୍ତ୍ତନକୁ ଆଣିବା ପାଇଁ ଜୟ ଜଗନ୍ନାଥ ଟିଭିରେ ଆପଣ ଶୁଣୁଛନ୍ତି ନିଶ୍ଚିତ ଭାବରେ। ସେଇ ଭାବପୂର୍ଣ୍ଣ କଣ୍ଠରେ ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାମଙ୍କର କଣ୍ଠରେ ଗୋଟିଏ ଗୋଟିଏ ଭଜନ ହିଁ ପରିବର୍ତ୍ତନ ମାର୍ଗ ଦେଖେଇଥାନ୍ତି। ଯେମିତି ତୁ ତ ଭକତ ଜୀବନ ଧନ, ସେଇ ଗୀତକୁ ଏବେ ବି ଲୋକ ମନେ ରଖିଛନ୍ତି, ପରିବର୍ତ୍ତନ ଧାରାକୁ ଆସୁଛନ୍ତି। ଯାହା ହଉ, ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ। ଜୟ ଜଗନ୍ନାଥ। ସମସ୍ତେ ହିଁ ପ୍ରଭୁଙ୍କର, ପ୍ରଭୁ ସମସ୍ତଙ୍କର। ଏ ଗୀତରୁ, ଏ ଶବ୍ଦରୁ ପ୍ରକୃତରେ ଆମେ ତାଙ୍କୁ ଖୋଜିବା, ସେ ଆମକୁ ଖୋଜିବେ। ଆମେ ମନେ ପକେଇବା, ସେ ଆମ କଥା ମନେ ପକେଇବେ। କିନ୍ତୁ ଗୋଟିଏ କଥା ଏଠୁ ଆମେ ଶିଖିଲେ, ସତ୍ ମାର୍ଗରେ ଗଲେ ମହାପ୍ରଭୁ ଅଛନ୍ତି। କାରଣ ସୁନା କାନଫୁଲଟିଏ ହଜିଗଲା, ମହାପ୍ରଭୁଙ୍କ ଅଭିମାନରେ କହିଲେ ଆମେ ତ କାହାର ଜିନିଷ ଆମେ ରଖିନୁ, ଆମେ ସଦାବେଳେ ସତ୍ ପଥରେ ଅଛୁ। ଏଇ ଶିକ୍ଷା ଆମକୁ ଦିଅନ୍ତି ମହାପ୍ରଭୁ ସଦାବେଳେ, ସତରେ ରହିବା, ସତ୍ ଚିନ୍ତା କରିବା, ସତ୍ କର୍ମ କରିବା, ସତ୍ ମାର୍ଗରେ ଯିବା। ମୁଁ ତମ ପଛେ ଅଛି, ପଛେ ପଛେ ମହାପ୍ରଭୁ ରହିବେ। ବ୍ରହ୍ମ ମୁହୂର୍ତ୍ତରେ ହିଁ ଭକ୍ତଙ୍କର ଗୋଟିଏ ଗୋଟିଏ ଶବ୍ଦ ହିଁ ମାନସିକତାରେ ଆଣିଦେଇଥାଏ ଶାନ୍ତି। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ବାସନ୍ତୀ ପଣ୍ଡା, ମୁଇଁ ନବରଙ୍ଗପୁରରୁ ଆସିଛି।
ନବରଙ୍ଗପୁର
ଜିଲ୍ଲା। ନବରଙ୍ଗପୁରରୁ।
ଦର୍ଶନ ଆଜି ବ୍ରାହ୍ମ ମୁହୂର୍ତ୍ତରେ ଆସି କରିସାରିଲେଣି?
କରିସାରିଲିଣି। କାଲି ବହୁତ ଭିଡ଼ରେ କରିପାରିନଥିଲୁ। ଆଜି ରାତି 3ଟାରୁ ଉଠିକିରି ଆସିକି ବହୁତ ଭଲରେ ଦର୍ଶନ କଲା, ଦେଖିପାରିଲୁ। ଆଉ
କାଲିର ଦର୍ଶନ ଟିକେ ମନରେ ଶାନ୍ତି ଆଣି ନଥିଲା। ଯେ ପର୍ଯ୍ୟନ୍ତ ଶାନ୍ତି ମନରେ ନ ଆସିଛି, ପ୍ରଭୁଙ୍କୁ ଦର୍ଶନ କରିବାର ଇଚ୍ଛା ହଉଥାଏ।
ଇଚ୍ଛା ହଉଥାଏ। ରାତି ନିଦ ନାହିଁ, ବହୁ ଭୋରରୁ ଉଠି 3ଟା ରାତିରେ ଗାଧେଇକି ଆସିକି ବହୁତ ଭଲରେ ଦର୍ଶନ ହେଲା। ଭଗବାନଙ୍କୁ ବହୁତ ଭଲରେ ଦେଖିପାରିଲୁ, ଜଳ ତୁଳସୀ ବି ପାଇପାରିଲୁ। ଆଉ ଅନୁଭୂତି ଗୋଟେ ଅଛି ଭଗବାନଙ୍କ ପାଖରେ ଜଣେଇ ବୋଲି। ଥରେ ଆସିଥିଲି ଆଉ ଭଗବାନଙ୍କର ଅନ୍ତଃଶୟନ ଏକାଦଶୀ ଦିନ ଆସିଥିଲି, ଥରେ ଅନୁଭୂତି କହିଥିଲି, ଆଉ ଥରେ କହିବାକୁ ଇଚ୍ଛା ହେଲା, ଚାଲି ଆସିଲି ପିଲାମାନଙ୍କୁ ନେଇକିରି।
ଅନୁଭୂତି ଟିକେ କ'ଣ ଅଛି କହିଲେ?
ଅନୁଭୂତି ଟିକେ ବହୁତ 2 ବର୍ଷ ତଳର କଥା ଯେ ବହୁତ ଘରର ଅଘଟଣ, ଦୁଃଖ ସମସ୍ୟା ନେଇକିରି ମୁଇଁ ମାନସିକ ଚିନ୍ତାରେ ପଡ଼ିକି ରହିଯାଇଥିଲି। ଥରେ ଏମିତି ବାହାରିଲି, ଭୋରରୁ ଜଣେ ବାହାରି ପଡ଼ିଛି, ଜଣେ ଗୋଟେ ଶାଢ଼ୀରେ ପଳେଇ ଆସିଲି ଏଠିକି। ମୁଇଁ ଆସି ଯିବି ବୋଲି ଏଠି ଭାବି ବି ନଥିଲି, ଭଗବାନ କେମିତି ମୋତେ ଆଣିକିରି ପୁରୀରେ ପହଞ୍ଚେଇ ଦେଇଥିଲେ। ଜଣେ ଏକା, ଆଉ କିଏ ନାହିଁ ମୋ ସହିତ, ଫୋନ୍ ଫାନ୍ ଯୋଗାଯୋଗ କିଛି ନାହିଁ, ପଳେଇ ଆସିଥିଲି। ହେଲେ ଘରେ ଏମିତି ବହୁତ ଅଶାନ୍ତିରେ ସେମାନେ ଥିଲେ, କୁଆଡ଼େ ଗଲା, କୁଆଡ଼େ କିସ ହେଲା, ହଜିଲା କଲା ବୋଲିକିରି। ହେଲେ ମୁଇଁ ଆସିକି ଏଠି ବହୁତ ଖୁସିରେ ଥିଲି। ଟ୍ରେନରେ ଷ୍ଟେସନରେ ରହିଲି, ମୋତେ ଗାଡ଼ି ବି ମିଳିଲା ନାହିଁ ଯେ ପୁରୀ ଏଠିକି ଆସିବା ପାଇଁ ମନ୍ଦିର ପାଖକୁ। ଚାଲି ଚାଲି ଆସୁଥାଏ। ଗୋଟେ 22 ବର୍ଷର ପିଲାଟେ ଗୋଟେ ଗଳି ଭିତରୁ ବାହାରିଲେ, ବାହାରିକିରି ବୋଇଲେ, ମାଉସୀ ତମେ ଏକା କୁଆଡ଼େ ଚାଲିଲ? ନାଇଁ ବାବୁ, ଗାଡ଼ି ପାଇଲି ନାହିଁ, ଟେମ୍ପୁ ଫେମ୍ପୁ, ମୁଇଁ ଜଣେ ଚାଲୁଛି, ମନ୍ଦିର ରାସ୍ତାଟା ମୁଇଁ ପାଇପାରୁନାହିଁ। ଆଚ୍ଛା ମାଉସୀ, ଜଣେ ଅଛ? ହଁ ଜଣେ ଅଛି ବାବୁ, ଆସ, ମୁଁ ଗୋଟେ ଗଳି ରାସ୍ତାରେ ତମକୁ ପହଞ୍ଚେଇ ଦେବି, ବଡ଼ଦାଣ୍ଡକୁ ନେଇଦେବି, ଆଉ ତମେ ମୋ ପଛ ପଛ ଆସ। ସେ ପିଲାଟା ଏତେ ସୁନ୍ଦର, ପଛ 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 ତାଙ୍କର ପଛ ପଛ ଆସିକିରି ବଡ଼ଦାଣ୍ଡରେ ପହଞ୍ଚେଇ ଦେଲେ। ଆଉ କହିଲେ, ମାଉସୀ ସିଧା ମନ୍ଦିରକୁ ଅନେଇ ଅନେଇକିରି ତମେ ସିଧା ପହଞ୍ଚିଯିବ ମନ୍ଦିର ପାଖରେ। ସେଠୁ ସେ ପିଲାଟା କୁଆଡ଼େ ପଳେଇଗଲେ। ମୁଇଁ ଆସିକିରି ମନ୍ଦିରରେ ରହିଲି, ବୁଲାବୁଲି କଲି, 2 ଦିନ ରହିଲି। 4 ଦିନ ବେଳକୁ ଘରକୁ ଗଲି। ଗଲାବେଳକୁ କାନ୍ଦ ବୋବାଳି ପଡ଼ିଯାଇଛି ଘରେ, କୁଆଡ଼େ ପଳେଇଲା, କ'ଣ ହେଇଗଲା ବୋଲିକିରି। ତାପରେ ମୁଇଁ ଯାଇକିରି ପହଞ୍ଚିଲି, ଖୁସିରେ ସମସ୍ତଙ୍କୁ ଜଣେଇଲି। ସେଇଟା ଗୋଟେ ମୋର ଭଗବାନଙ୍କର ବହୁତ ଅନୁଭୂତି।
ଘରେ ଯେତେବେଳେ ଆପଣ ଏତେ ମାନସିକ ଟିକେ ବିବ୍ରତ ରହିଲା, ଟିକେ ଅଶାନ୍ତି ରହିଲା, ପୁରୀ ଆସିବା ପାଇଁ ସ୍ଥିର କାହିଁକି କଲେ ଏବଂ ପୁରୀ ଏକା ଆସିକି 4 ଦିନ ରହିଲେ, କୋଉଠି ରହିଲେ, କିଏ ଖାଇବାକୁ ଦେଲା, କିଏ?
ସେସବୁ ମୁଇଁ ମନ୍ଦିରରେ ଭୋଗ ଖାଉଥିଲି, ଆନନ୍ଦ ବଜାରରେ 2 ଦିନ ଖାଇଲି, ଷ୍ଟେସନରେ ଶୋଉଥିଲି। ଏମିତି ମୋତେ କିଛି ଜାଗା ବି ନଥିଲା ଯେ କାହା ସହିତ ରହିବା ପାଇଁ ବୋଲିକିରି। ଏମିତି ଥରେ ଥରେ କାହା ସହିତ ମିଳାମିଶା କରିକିରି ସମୁଦ୍ର କୂଳ ପଳାଉଥିଲି, ଇଆଡ଼େ ସିଆଡ଼େ ସିଆଡ଼େ ଇଆଡ଼େ, ବହୁତ ବିସ୍ତାପରେ ରହିଯାଇଥିଲି। ସେ ଭଗବାନ କେମିତି କାଳିଆ ମୋତେ ଆଣିକିରି ସେଠୁ ନେଇକିରି ଘରେ ଆଉ ଥରେ ପହଞ୍ଚେଇ ଦେଲେ। ମୁଇଁ ଗୋଟେ ସେଟା ବଡ଼ ଅନୁଭୂତି, ମୁଇଁ କହିପାରିବି ନାହିଁ ଯେ।
କେତେ ବୟସ ହେଇଥିଲା ସେତେବେଳେ?
ଏବେ 2 ବର୍ଷ ତଳର କଥାଟା।
2 ବର୍ଷ ତଳ କଥା। ଏ ପ୍ରକାର ଚିନ୍ତା ଆପଣ କଲେ, ପୁରୀ ଆସିକି ବିନା ପଇସାରେ ଯେତେବେଳେ ଆନନ୍ଦ ବଜାରରେ ଖାଇଲେ ମହାପ୍ରସାଦ, ପଇସା ମାଗିଥିବେ?
ଖାଇଥିଲି, ପଇସା ବି ମାଗିଥିଲେ। ଅଳ୍ପ କିଛି ଧରିଥିଲି, ଅଳ୍ପ ଠିକା ଠିକା ଧରିଥିଲି। ଟ୍ରେନରେ ବି ଆସିବା ଟିକଟ କରିଥିଲି, ଯିବା ଟିକଟ ବି କରିଥିଲି। ଅଳ୍ପ ପଇସା ଧରିଥିଲି ବୋଲ, ସେତିକିରେ ଆଡ଼ଜଷ୍ଟ ହେଇକିରି ଜଣେ ମୁଇଁ ପଳେଇ ଯାଇଥିଲି ଘରକୁ।
ଯୋଉ ରାଗ କ୍ରୋଧ ଥିଲା ଘର ଉପରେ, ଯୋଉ ଅଭିମାନ ଥିଲା, କ୍ରୋଧ ଥିଲା, ଯେତେବେଳେ ପୁରୀ ଆସି 4 ଦିନ ପୁରୀରେ ରହିଲେ, ଧୀରେ ଧୀରେ ମାନସିକତା ପରିବର୍ତ୍ତନ ହେଲା।
ଘରକୁ ମନେ ପଡ଼ିଲା। ଆଉ ଥରେ 4 ଦିନ ତଳେ ଗଲି ଘରକୁ, ଯାଇକିରି ସମସ୍ତ ବିଷୟ ଘଟଣା କହିଲି ଆଉ ଖୁସି ହେଲେ। ଆଉ ସେତିକି ମୋର ଅନୁଭୂତି ବହୁତ ଭଗବାନ ପାଖରେ ମୁଇଁ ଭୁଲି ପାରିବି ନାହିଁ। ଆଉ ମୋର ଜଗନ୍ନାଥ ସବୁବେଳେ ଚାଲିଥାଏ, ମୋ ଠାକୁର ଘର ସାମ୍ନାରେ ମୋର ଜଗନ୍ନାଥ ଟିଭି ସବୁବେଳେ ଚାଲିଥାଏ। ତାଙ୍କୁ ଭଜନ କୀର୍ତ୍ତନ ସବୁବେଳେ ମୋର ପୂଜା ପାଠରେ ମନ ଧ୍ୟାନ ମୁଇଁ
ଦର୍ଶନ ବେଳେ ବେଳେ ଯେତେବେଳେ ମହାପ୍ରଭୁ ଦିଅନ୍ତି ଆପଣ କରନ୍ତି, କିନ୍ତୁ ଭଜନ କୀର୍ତ୍ତନ ସବୁବେଳେ ଚାଲେ।
ସବୁବେଳେ ତାଙ୍କର ଦର୍ଶନ, ତାଙ୍କର ଦୃଶ୍ୟ ଦେଖିକିରିକା ମୁଇଁ ପୂଜା ପାଠ କରୁଥାଏ ଘରେ। ମୋର ଠାକୁର ଘର ସାମ୍ନାରେ ମୋ ଟିଭି ଚାଲିଛି ସବୁବେଳେ, ମୁଁ ଚାଲିଥିବ ଦିନ ଏବେ 5ଟା।
ନିଜେ କେତେବେଳେ ଭଜନ କୀର୍ତ୍ତନ ସମୟ ପାଆନ୍ତି, ପ୍ରଭୁଙ୍କ ନାମ କୀର୍ତ୍ତନ କରନ୍ତି?
ସବୁବେଳେ। ମୋର ଆଉ କିଛି କାମ ନାହିଁ, ପୁଅ ବୋଉ ନାତି ନାତିନୀ ସବୁ ହେଲା ଉତାରେ ମୋର ଆଉ କିଛି ନାହିଁ। ଭଗବାନଙ୍କୁ ଧ୍ୟାନ କରିକିରି ହିଁ ମୋର ଦିନ କଟି ଯାଇଥାଏ, ସେତିକିରେ ମୋର ଖୁସି ଭଗବାନ ପାଖରେ।
ଯୋଉ 4 ଦିନ ଆସି ରହିଥିଲେ ପୁରୀରେ, ରାଗିକି ଘରୁ ଆସିଥିଲେ, ସେଇ ଦିନଠୁ ପୁରୀ ଆସିବା ପାଇଁ ଆପଣଙ୍କର ଇଚ୍ଛା ହଉଛି?
ଇଚ୍ଛା ହେଇଥିଲା। ଏଇ ବର୍ଷ 6 ମାସ ତଳେ ଆସିଥିଲି, ଏବେ ଆଉ ଥରେ 6 ମାସ ତଳେ ଆହୁରି ଆସିଲି। ମୋତେ ଭଗବାନ ଆଉ ଥରେ ବାରମ୍ବାର ଡାକୁଛନ୍ତି। ମୁଁ ଏଛି ଖୁସି, ମୋର ଆଉ ଅନୁଭୂତି ମୁଁ ଆଉ କେବେ ଭୁଲି ପାରିବିନି। ଭଗବାନଙ୍କୁ ଠାକୁର ଡାକୁଛି, ଏମିତି ଡାକୁଥାନ୍ତୁ, ଏମିତି ଆଣିକିରି ମୋତେ ନେଇକିରି ବୁଲେଇକିରି ନେଉଥାନ୍ତୁ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପାଖରୁ। ବାସ୍ତବରେ ମହାପ୍ରଭୁଙ୍କର ଭକ୍ତଙ୍କର କଥା ଆପଣ ଶୁଣୁଛନ୍ତି ବ୍ରାହ୍ମ ମୁହୂର୍ତ୍ତରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ମନରେ ଆସିଲା ରାଗ, ମନରେ ଆସିଲା ଅଭିମାନ, କ୍ରୋଧ, ଘରୁ ପଳେଇ ଆସିଲି। କି ସାହସ ଦେଖନ୍ତୁ, ସେଇ 4 ଦିନ କାଳ ଶ୍ରୀକ୍ଷେତ୍ରରେ ରହି ପୁଣି ମାନସିକତା ମହାପ୍ରଭୁ ପରିବର୍ତ୍ତନ କରିଦେଲେ, ନିଜ ଘରକୁ ପଠେଇଦେଲେ। ସେଇ ଦିନଠାରୁ ଭକ୍ତର ଭକ୍ତିର ସମ୍ପର୍କ ମହାପ୍ରଭୁଙ୍କ ସହିତ ରଖିଛନ୍ତି। ଆମେ ଏଭଳି ଶ୍ରୀମନ୍ଦିରରେ ମହାପ୍ରଭୁ କେବଳ ମନ୍ଦିର ଭିତରେ ଭକ୍ତମାନଙ୍କୁ ଅନୁଭବ ଦେଇଥାନ୍ତି ତା ନୁହଁ, ଶ୍ରୀକ୍ଷେତ୍ର ମଧ୍ୟରେ ମଧ୍ୟ ମହାପ୍ରଭୁ ଯେଉଁଠି ଭକ୍ତ ଚାହିଁଲା ସେଠି ଅନୁଭବ ଦେଇଛନ୍ତି। ଆସନ୍ତୁ ସେଇ ଭକ୍ତ ଭକ୍ତିର କଥାକୁ କହିବେ ଦୃଢ଼ତାର ସହିତ ପ୍ରଭୁଙ୍କର ସେଇ ସିଂହଦ୍ୱାର ସମ୍ମୁଖରେ। ଆପଣଙ୍କ ନାଁ କ'ଣ?
ମୋର ନାଁ ଅଂଶୁମାନ ପ୍ରଧାନ। ଅଂଶୁମାନ ପ୍ରଧାନ।
କୋଉଠୁ ଆସିଛନ୍ତି?
ଭୁବନେଶ୍ୱର।
ଭୁବନେଶ୍ୱରରୁ। ଦର୍ଶନ ସରିଲା?
ହଁ, ଦର୍ଶନ ବହୁତ ଭଲରେ ଭଲରେ ହେଲା। ମୁଁ କେବେ ବି ଭାବିନଥିଲି ମୋ ଜୀବନରେ ବର୍ଷ ଶେଷରେ ଏମିତି ମହାପ୍ରଭୁଙ୍କୁ ଆସି ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଦେଖିବି ବୋଲି, କିନ୍ତୁ ଆଜି ଦେଖିକିରି ଚକ୍ଷୁ ମୋର ଧନ୍ୟ ସ୍ୱଚକ୍ଷୁ।
ଭାବିନଥିଲେ ମଙ୍ଗଳ ଆଳତୀ ଦର୍ଶନ କରିବେ ବୋଲି? କେବେ ବି ଆଗରୁ ଦର୍ଶନ କରିନାହାନ୍ତି?
ମହାପ୍ରଭୁଙ୍କୁ ଦର୍ଶନ କରିଛି, ବଟ୍ ଏମିତିକା ଦର୍ଶନ କେବେ ମୁଁ କରିନି, ଯେଉଁ ଟାଇମ୍ରେ ମଙ୍ଗଳ ଦର୍ଶନ ଦ୍ୱାର ଫିଟା ନୀତି କେବେ ମୁଁ ବହୁତ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିଛି, ମନରେ ବି ଆଶା ରଖିଥିଲି, ସେଇଟା ଆଜି ମୋର ପୂରଣ ହେଲା। ସୋ thank you.
ଭାବନା ଯେତେବେଳେ ଆପଣ ମହାପ୍ରଭୁ ପୂରଣ କରୁଛନ୍ତି, ଆପଣ ସେଇ ଭାବଗ୍ରାହୀଙ୍କୁ ସଦାବେଳେ ଡାକୁଛନ୍ତି। ମଙ୍ଗଳ ଆଳତୀ ଆଜି ଦେଖିଲେ, ସେ ମଙ୍ଗଳ ଆଳତୀର ହେବା ସମୟରେ ଅନୁଭବ କ'ଣ କଲେ?
ଦେଖନ୍ତୁ, ସେ ହେଉଛନ୍ତି ଜଗତର ନାଥ ଜଗନ୍ନାଥ, ତାଙ୍କ ବିଷୟରେ କହିଲେ ହିଁ ଟୋଟାଲି ସରିବନି। ଫିର୍ ବି ଆଜିର ମଙ୍ଗଳ ଆଳତୀ ଦେଖିକିରି ଯେତିକି ମୋତେ ବି ମୋ ମନକୁ ଯେତିକି ଆନନ୍ଦ ଲାଗିଲା କି ମୋତେ ଯେତିକି ମୋର ଅନୁଭୂତି ଯାହା ହେଲା, ସେତିକି ଯଥେଷ୍ଟ ମୋ ପାଇଁ ସାର୍।
ପ୍ରଭୁଙ୍କର ଆଳତୀ ଦର୍ଶନ କରନ୍ତି, ମଙ୍ଗଳ ଆଳତୀ ଆପଣ ଦର୍ଶନ କରନ୍ତି, ସମସ୍ତ ଭକ୍ତମାନେ ଆସି ମଙ୍ଗଳ ଆଳତୀକି ଦର୍ଶନ କରନ୍ତି। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ସେଇ ଭକ୍ତମାନେ ଯେତେବେଳେ ଆସନ୍ତି, ଆପଣ ନିଜେ ଦେଖୁଛନ୍ତି ପ୍ରତ୍ୟେକ ଭକ୍ତ ମଙ୍ଗଳ ଆଳତୀରେ ଦର୍ଶନ କରିବେ। ଆପଣ ଆଜି ମଙ୍ଗଳ ଆଳତୀର ଦର୍ଶନର ସୁଯୋଗ ମହାପ୍ରଭୁ ଦେଲେ, ଆଳତୀ ଦର୍ଶନ ସହିତ ଆଉ ଗୋଟେ ପତାକା, ପତିତ ପାବନ ପତାକା ଗଳାରେ ଆପଣଙ୍କର।
ଏଥିପାଇଁ ମୋତେ ତ ବହୁତ ଖୁସି ଲାଗୁଛି। କେଉଁ ଜନ୍ମରେ ମୁଁ କୌଣସି ପୁଣ୍ୟ କରିଥିଲି, ସେ ମହାପ୍ରଭୁଙ୍କର ବାନା ଆସି ଆଜି ମୋ ବେକରେ ପଡ଼ିଛି। କେବଳ ଆମେ ଆସୁନା ମଙ୍ଗଳ ଦର୍ଶନ, ମଙ୍ଗଳ ଆଳତୀ ଦର୍ଶନ କରିବା ପାଇଁ, ବହୁତ ଦୂର ଦୂରାନ୍ତରୁ ବି ଲୋକ
ଭକ୍ତ ବି ଆସିଛନ୍ତି। ଅନୁଭୂତି କହିଲେ, ଜଗନ୍ନାଥଙ୍କର ଏ ପ୍ରକାର ଦର୍ଶନ ପାଇ, ଆଗରୁ ଜଗନ୍ନାଥଙ୍କୁ ତ ଚିହ୍ନିଛନ୍ତି, ଜୀବନର ଗୋଟିଏ ଘଟଣା ମନେ ପକେଇବେ, ସେ ମହାପ୍ରଭୁ ସେଇ ସମୟରୁ ଆପଣଙ୍କ ପାଖରେ ରହିଛନ୍ତି, ଆପଣ ବି ମହାପ୍ରଭୁଙ୍କୁ ଆଉ ଛାଡ଼ି ନାହାନ୍ତି।
ଲିଟରାଲି ଦେଖି କହିବାକୁ ଗଲେ ମନରେ ଭକ୍ତି ଆଉ ଭାବ ନଥିଲେ ଜଗନ୍ନାଥଙ୍କୁ ପାଇବା ମୁସ୍କିଲ, କେବେ ବି ପାଇ ହୁଏନି। ଯାହା ମନରେ ଭକ୍ତି ଭାବ ରଖିଲେ ଜଗନ୍ନାଥ ତାଙ୍କୁ ସ୍ୱଚକ୍ଷୁରେ ଦର୍ଶନ ଦେଲେ।
ଭକ୍ତିଟା କ'ଣ ସହଜରେ ଆସେ?
ସେଇଟା ଯୋଉ ଲୋକମାନେ ଆମର ଭକ୍ତି କରୁଥିବେ ସେଇଟା ତାଙ୍କ ଉପରେ, ମନରେ ଭକ୍ତି ରଖିକିରି
କଲେ ଦର୍ଶନ ମିଳେ। ହଉ, ଧନ୍ୟବାଦ ଦେବୀ, ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ଯିଏ ଆସିଥାନ୍ତି ଦର୍ଶନର ଭାବ ନେଇ, ପୁଣି ଅନେକ ଭକ୍ତ ଆସିଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଜୟ ବିକ୍ରମ ରଥ।
କୋଉଠୁ ଆସିଛନ୍ତି ଆପଣ?
କଟକରୁ ଆସିଛି।
କଟକରୁ ଆସି
କଟକ କଲ୍ୟାଣ ନଗର।
ଆଜିଠୁ ଆସିଛି, ଭୋରୁ ଆସିଲେ ନା କାଲିଠୁ ଆସିଲେଣି?
ରାତି 12:30ରେ ବାହାରିକି ଆସିଥିଲି।
12:30ରେ ପରିବାର ସହିତ?
ନାଇଁ, ଏକା ଆଜ୍ଞା ଆସିଥିଲି। ଦୋକାନରେ ଥିଲି, ଆଉ ଦେଖିଲି ଜଗନ୍ନାଥଙ୍କ ପାଖକୁ ଗୋଟେ ପରିବାର ଆସୁଥିଲେ, ଗୋଟେ ସିଟ୍ ଫାଙ୍କା ଥିଲା। ଡ୍ରାଇଭର ଚିହ୍ନା ପରିଚୟ, ସେ ଲୋକ ଚିହ୍ନା ନୁହନ୍ତି ଯିଏ ଆସିଥିଲେ। ଆଉ ଡ୍ରାଇଭର କହିଲେ ଯିବେ ନା? ମୁଁ କହିଲି ହଁ ଯିବି।
ମୋତେ 20 ମିନିଟ୍ ସମୟ ଦିଅନ୍ତୁ। ମୁଁ 25 ମିନିଟ୍ ଭିତରେ ବାହାରିକିରି ଗାଧେଇକିରି ନିତ୍ୟକର୍ମ ସାରିକି ବାହାରିକି ଆସିଲି। ଆସିକି
କ୍ଷେତ୍ରକୁ ଆସିବା ପାଇଁ ଯଦି ସୁଯୋଗ ମିଳେ, କେହି ହାତ ଛଡ଼ା କରନ୍ତିନି। ପୁଣି 2023ର ଆଜି ଅନ୍ତିମ ଦିବସ। ଏ ଚିନ୍ତାରେ ମହାପ୍ରଭୁଙ୍କୁ ରଖି ଆପଣ ଆସିଲେ ଦର୍ଶନ କରିବେ। ଦର୍ଶନ ତ ସରିଯାଇଥିବ।
ଆଜ୍ଞା, ମଙ୍ଗଳ ଆଳତୀ ଦର୍ଶନ ହେଇଛି ଆଜି। ବହୁତ ବହୁତ ଆନନ୍ଦ ସହକାରେ ମନ ପୁରେଇକି ଦର୍ଶନ କରିଛି।
ଅନୁଭୂତି ରଖିଛନ୍ତି?
ଆଜ୍ଞା, ନିଶ୍ଚିତ ଅଛି।
ଅନୁଭୂତି ଗୋଟେ ଦିନକର ସେଇ ଯୋଉ ଅନୁଭବର କଥା ଆପଣ କହିବା ପାଇଁ ଆଜି ଆସିଛନ୍ତି, କଣ ଅନୁଭବ କରିଥିଲେ ସେ କଥାକୁ ମନେ ରଖିଛନ୍ତି ଆପଣ?
ନିଶ୍ଚିତ। କରୋନା ପିରିୟଡ଼ରେ ବିରାଟ ଅନୁଭୂତି କ'ଣ, ସପରିବାର ଆମେ କୋଭିଡ଼ରେ ଆକ୍ରାନ୍ତ ହୋଇଥିଲୁ। ମିସେସ୍ର ହସ୍ପିଟାଲାଇଜେସନ ହେଇଥିଲା, ବ୍ଲାକ୍ ଫଙ୍ଗସରେ ପଡ଼ିଗଲେ। ଶେଷରେ କୋଭିଡ଼ରେ ଚିକିତ୍ସା ହେଇକି ଫେରିଲା ପରେ 2 ମାସ ପରେ ପରେ ବ୍ଲାକ୍ ଫଙ୍ଗସ୍ ହେଇଗଲା, ଯାହାକି ଆମେ ଜାଣିପାରିନଥିଲୁ। ବହୁ ପରୀକ୍ଷା, ଡେଣ୍ଟିଷ୍ଟ, ଦାନ୍ତରେ ସବୁ ମାଢ଼ିରେ ପାଚିଗଲା। ବହୁ ପରୀକ୍ଷା ପରେ ଆମେ ଶିବିରରେ ପହଞ୍ଚିଲା ପରେ ସେ ଜଣାପଡ଼ିଲା ଯେ ଏଇଟା ନୂଆ ରୋଗ, ଯେଉଁଟାକୁ ବ୍ଲାକ୍ ଫଙ୍ଗସ୍ ବୋଲି କହୁଥିଲେ। ଜଗନ୍ନାଥଙ୍କୁ ହାତ ଟେକି ଦେଇଥିଲି, ପ୍ରଭୁ ଯାହା କରିବେ। ଏତେ ପଇସା, ଯାହାକି 7-8 ଲକ୍ଷ ଟଙ୍କା ଖର୍ଚ୍ଚ, ଯେଉଁଟାକି ମୋ ପକ୍ଷେ ସମ୍ଭବ ନୁହଁ। ତଥାପି ଜଣେ ଡେଣ୍ଟିଷ୍ଟ ହେଉଛି, ସେ ମୋତେ ତାଙ୍କର ଲେଖା, ହାତ ଲେଖା ଦେଇଥିଲେ। ସେ HOD ଥିଲେ, କହିଲେ ଯାଇକି ଲେଖା ଦିଅ ଆଉ ଏସ୍ସିବିରେ ହିଁ ଟ୍ରିଟମେଣ୍ଟ ଆରମ୍ଭ କର, ବାହାରେ କେଉଁଠି ଆଉ କରିପାରିବନି। ସେ ପ୍ରଭୁ ହେଉଛି ବଞ୍ଚେଇଛନ୍ତି। 15, 18, 21 ଦିନ ପାଖାପାଖି ଆମେ ମେଡ଼ିକାଲରେ ରହିଲୁ, ବଞ୍ଚେଇଲେ। ତାପରେ 3 ମାସ ପର୍ଯ୍ୟନ୍ତ ମେଡ଼ିସିନ କଣ୍ଟିନ୍ୟୁ କଲୁ। ଆଜି ପର୍ଯ୍ୟନ୍ତ ବି ମେଡ଼ିସିନ କଣ୍ଟିନ୍ୟୁରେ ଚାଲିଛି। ଯାହା ହଉ, ସେ ବଞ୍ଚିଛନ୍ତି, ବର୍ତ୍ତମାନ ସୁସ୍ଥ, ବହୁତ ସୁସ୍ଥ। କି ଆସିପାରିଲେନି, ମୋତେ ସହଯୋଗ କରିଛନ୍ତି। ମୁଁ ଆସିବା ବାଟରେ ବର୍ତ୍ତମାନ ରାତି 1ଟାରେ ମୁଁ ବାହାରିକି ଆସି 12ଟା 40-45ରେ ବାହାରିକି ଆସିଥିଲି।
ନିଶ୍ଚିତ ପକ୍ଷେ ଆପଣ ଏଇଠୁ ଅନୁଭବ କରୁଛନ୍ତି ଗୋଟେ ବଡ଼ ବିପଦ ଆସିଥିଲା ଆପଣଙ୍କ ପାଇଁ। ସେ ଘରର ଯାହାର ହଉ, ଯେକୌଣସି ସଦସ୍ୟର ବିପଦ ଆସିଲେ ବି ଆମେ ଭାଙ୍ଗି ପଡ଼ିବା। ଏଇ ବିପଦ ବେଳେ, ଦୁଃଖଦ ବେଳେ କେବଳ ଜଗନ୍ନାଥଙ୍କୁ ସ୍ମରଣ କଲେ, ଏପଟେ ଅର୍ଥ ଅଭାବ, ଏପଟେ ପାରିପାର୍ଶ୍ୱିକ ଅବସ୍ଥା ସଠିକ ନାହିଁ, ପୁଣି ଏ ପ୍ରକାର ରୋଗ, ଭୟଭୀତ, ୟା ଭିତରେ ଜଗନ୍ନାଥଙ୍କ କଥା ଚିନ୍ତା କରିବାକୁ ସେ ମହାପ୍ରଭୁ ହିଁ ମନେ ପକେଇଲେ, ମୋତେ ଚିନ୍ତା କର।
ନିଶ୍ଚିତ, ପ୍ରଭୁଙ୍କର ଲୀଳା ତ ଅପାର। ସବୁବେଳେ ମୁଁ ସେଇ ପ୍ରଭୁଙ୍କୁ ଡାକେ, ମୋ ବାପା ମାଙ୍କର ସ୍ୱାସ୍ଥ୍ୟ ଭଲରେ ରଖନ୍ତୁ, ଅସୁସ୍ଥ ବୃଦ୍ଧାବସ୍ଥା ହେଲେଣି, ଆଉ ଭଲରେ ରଖନ୍ତୁ, ପରିବାରକୁ ଭଲରେ ରଖନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ।
ଆପଣ ଯେତେବେଳେ ପୁରୀ ଆସନ୍ତି, ଏ ରାତି 1ରୁ ବାହାରିଗଲେ ପୁରୀ ଆସିବା ପାଇଁ କି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ଏ ଯେଉଁ ଆଗ୍ରହ କେବେଠୁ ମାନେ?
ସାର୍, ଜୟ ଜଗନ୍ନାଥ ଚ୍ୟାନେଲରେ ଦେଖିବା ପରଠାରୁ। ରାତି 12ଟାରେ ମୁଁ ଦୋକାନ ବନ୍ଦ କରେ, ମୁଁ ଆସି 1 ରାତିରୁ ଦେଖେ 2:30 ରାତି ପର୍ଯ୍ୟନ୍ତ ପ୍ରତିଦିନ। ଏମିତିକି ଆପଣଙ୍କର ବି ଦେଖି ଚାଲିଥାଏ। ଆଉ ସେ ତ ମାୟା ଲାଗେ, ନ ଦେଖିଲେ ହୁଏନି। ରାତି ପାହିଲେ ଆମର 5ଟା ବେଳେ ସେଜରୁ ଉଠିବୁ, ପ୍ରଥମେ ଦର୍ଶନ କରିବୁ, ଟିଭିର ଦର୍ଶନ କରିବୁ, ଟିଭିକି ଖୋଲିବୁ, ଜୟ ଜଗନ୍ନାଥ ଚ୍ୟାନେଲ ଦେଖିବୁ, ଠାକୁରଙ୍କର ପ୍ରତ୍ୟେକ ନୀତିକାନ୍ତି ଦେଖିବୁ। ଦେଖି ସାରିଲା ପରେ, ମନ ବୁଝିଲା ପରେ, ତା ଭିତରେ ନିତ୍ୟକର୍ମ ସାରିକି ସେଇଠି ଠାକୁରଙ୍କ ପାଖରେ ଟିଭିକି ଚାହିଁକି ଆଳତି କରିଦେବୁ। ଠାକୁର ପୂଜା ହେବେ, ଏଠି ପତିତପାବନ ଦର୍ଶନ ହବ, ସମସ୍ତ ନୀତିକାନ୍ତି ବି ଦର୍ଶନ ହବ। ଏଇ ପ୍ରକାର ମନ ଲାଗିକି ରହିଲା ଠାକୁରଙ୍କ ପାଇଁ। 3 ଦିନ ହେଲାଣି ଚାଲିଛି। ମୁଁ ଯେ ନୂଆ ବର୍ଷରେ ଯିବି, ଆଜି ରାତି 12ଟାରେ ପୁଣି ଆସିବାର ଯୋଜନା ରଖା ହେଇଛି। ତା ପୂର୍ବରୁ ପ୍ରଭୁ ନେଇ ଆସିଲେ ଟାଣିକିରି।
ପ୍ରଭୁ କେତେବେଳେ ଦର୍ଶନ ଦେବେ, ସେ ତାଙ୍କ ସମୟ ସିଏ ରଖିଥାନ୍ତି। ଏଇ ଯୋଉ ଦର୍ଶନର ବ୍ୟାକୁଳତା ଆପଣଙ୍କ ମନ ଭିତରେ ରହେ, ଆଉ କୋଉ ଠାକୁରଙ୍କ ପ୍ରତି ରହେ?
ଏ ତ ଜଗତର ନାଥ ଜଗନ୍ନାଥ, ଆଉ
ସମସ୍ତଙ୍କୁ ବିଶ୍ୱାସ ରହେ, କିନ୍ତୁ ଜଗନ୍ନାଥଙ୍କୁ ଦେଖିବା ପାଇଁ ବ୍ୟାକୁଳତା ରହେ।
ଆଜ୍ଞା, ମୋର ନାମ ଜଗନ୍ନାଥ, ଟାଇଟେଲ ରଥ, ଜନ୍ମ ଶ୍ରୀକ୍ଷେତ୍ର। ଏଇଠି ବାପା ଆମର ଚାକିରି କଲାବେଳେ ଏଇଠି ଆମେ ଜଗା, ବଳିଆ, ସୁଭଦ୍ରା 3 ଜଣ ଜନ୍ମ ହେଇଥିଲୁ। ନରେନ୍ଦ୍ର ପୋଖରୀ ଉପରେ କ୍ୱାର୍ଟର ଥିଲା, ସେଇଠି ହେଉଛି ଆମେ 10 ବର୍ଷ ଯାଏ ବଢିକି ଏଇଠୁ ଯାଇଥିଲୁ।
ପୁରୀ ଜନ୍ମ ମାଟି, ତେଣୁକରି ପୁରୀ ପ୍ରତି, ପୁରୀ ଜଗନ୍ନାଥଙ୍କ ପ୍ରତି ନିଶ୍ଚିତ ଭାବରେ ଗୋଟେ ଆକର୍ଷଣ ରହିବ। ସମୟ କର୍ମ ଭିତରେ ଯେତେବେଳେ ରୁହନ୍ତି ବି ସେ ପ୍ରଭୁ ଚିନ୍ତା ଆସନ୍ତି, ମନେ ପଡ଼େ, ଚିନ୍ତା କରେ।
ଆଜ୍ଞା, ନିଶ୍ଚିତ।
ହଉ, ଏ ପୁରୀକି ଆସିବାର ତ ନିଶ୍ଚିତ ଭାବରେ ସମସ୍ତଙ୍କର ଆଗ୍ରହ ରହେ। ପୁଣି ବ୍ରାହ୍ମ ମୁହୂର୍ତ୍ତ, ଏ ମୁହୂର୍ତ୍ତରେ ସମସ୍ତେ ଆସିପାରନ୍ତିନି, କିନ୍ତୁ ଆସିବାକୁ ଚେଷ୍ଟା କରନ୍ତି।
ଆଜିର ଦର୍ଶନ ଆଜ୍ଞା, ମୋ ଜୀବନର ପ୍ରଥମ ଦର୍ଶନ। ବହୁତ ଥର ଆସିଛି, ମାସରେ ଥରେ ଥର, ପ୍ରତ୍ୟେକ ବେଳେ ଯେତେବେଳେ ଆସିଛି ସୁନାବେଶରେ ରାତି 12ଟାରେ ବାହାରିକି ଆସେ, ଦୋକାନ ବନ୍ଦ କରି ରାତି 12ଟାରେ ବାହାରିକି ଆସିବି। ଏମିତିକି ରାତି ଦିନ ସମାନ ପୁରା କରିଦିଏ, ବାଇକରେ ଆସି ପହଞ୍ଚିଯାଏ। କିନ୍ତୁ ଆଜିର ଦର୍ଶନ ମୋ ପାଇଁ ପ୍ରଥମ ଦର୍ଶନ, ବହୁତ ଖୁସି ଲାଗୁଛି।
ଯେଉଁଦିନ ଦର୍ଶନ ଯୋଉଥରକ ଭଲ ହେଇଯାଏ, ଆତ୍ମା ଏବଂ ମନ ଖୁସି ହେଇଯାଏ।
ନିଶ୍ଚିତ ଆଜ୍ଞା। ପରିକ୍ରମା ମଧ୍ୟ ମନ୍ଦିର ଚାରିପାଖ ପ୍ରତ୍ୟେକ ଦେବାଦେବୀ କି ପାଖାପାଖି ଦର୍ଶନ କରି, ସେଠି 5 ଅଧ୍ୟାୟ ଆମର ରଥ ଶର୍ମା ମହୋଦୟ ଗୀତା ପାଠ କଲେ, ସେଠି ବି ତାଙ୍କ ପାଖରେ ବସିକି।
ବେଢ଼ା ପରିକ୍ରମା ମନ୍ଦିରରେ କଲେ ଜଗନ୍ନାଥଙ୍କର ଦର୍ଶନର ଆନନ୍ଦ ଯେତିକି ରହେ, ବେଢ଼ା ପରିକ୍ରମାର ଆନନ୍ଦ ମଧ୍ୟ ସେତିକି ରହେ।
ବହୁତ ବହୁତ ଆନନ୍ଦ ଲାଗୁଛି ଆଜି, ବହୁତ ଆନନ୍ଦ, ଯୋଉଟା କି ମୁଁ ପୂର୍ବରୁ ଆସିକି ଏତେ ବେଢ଼ା ପରିକ୍ରମାରେ ଏତେ ଦର୍ଶନ କରିନଥିଲି।
ହଉ, ଏ ଦର୍ଶନର ଭାବ ତ ବୁଝିଛନ୍ତି, ଦର୍ଶନର ଅନୁଭବ, ଦର୍ଶନର ଆନନ୍ଦ ଆପଣ ପାଇଛନ୍ତି। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଦର୍ଶନ ନେଇ, ଭାବନା ନେଇ ସମସ୍ତେ ଆସିଥାନ୍ତି ଏ ପୁରୀକୁ। ପ୍ରାୟତଃ ସମସ୍ତେ ଦର୍ଶନ କରିବାକୁ ଶ୍ରୀକ୍ଷେତ୍ରକୁ ଆସନ୍ତି। ଅନେକ ଭକ୍ତ ଆସିଛନ୍ତି, ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ମାଧବ ପଣ୍ଡା।
ଘର?
ପୁରୀ ଦତ୍ତତୋଟା ଭିତରେ ରହୁଛୁ ଆଜ୍ଞା ଆମେ।
ପୁରୀରେ ରହିକି କେଡ଼େ ସୌଭାଗ୍ୟ ଆପଣ! ଆପଣ ପ୍ରତିଦିନ ଆସନ୍ତି ଦର୍ଶନ କରିବାକୁ?
ଆଜ୍ଞା, ସବୁବେଳେ ସକାଳେ ପ୍ରଭୁଙ୍କର ଇଚ୍ଛା। ଆମେ କ'ଣ ମନୁଷ୍ୟ ମାତ୍ର, ଆମର କିଛି ସ୍ଥିତି ନାହିଁ ଆଜ୍ଞା।
ପ୍ରଭୁଙ୍କୁ ଦର୍ଶନ କରିବାକୁ ଯେଉଁ ପ୍ରତ୍ୟେକ ଦିନ ଆସନ୍ତି, ଆଗରୁ ଆସୁଥିଲେ ନା ଏ ଅଭ୍ୟାସ ହଠାତ୍ ଆପଣଙ୍କର ହେଲା?
ଦୀର୍ଘ 25 ବର୍ଷ ହେଲା ଏ ଅଭ୍ୟାସ ମୋର ଅଛି। ଆଉ ମୁଁ ଆସେ ସବୁବେଳେ ଦର୍ଶନ କରିବାକୁ, ଅଥଚ ଏଇଠି ବି ଆମର ଭଜନ କୀର୍ତ୍ତନ ହେଉଛି।
ନିଶ୍ଚିତ ଭାବରେ ଭଜନ କୀର୍ତ୍ତନରେ ଆପଣ ନିମଗ୍ନ ରୁହନ୍ତି। ବ୍ରାହ୍ମ ମୁହୂର୍ତ୍ତରେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, 25 ବର୍ଷ ଆସିଲେଣି। ଏ 25 ବର୍ଷ ସମ୍ପର୍କ ମହାପ୍ରଭୁଙ୍କ ସହିତ ଗୋଟେ ଦିନ ନୁହଁ। ଏ ସମ୍ପର୍କ ଭିତରେ କେବେ ମହାପ୍ରଭୁ ବନ୍ଧୁ ବୋଲି ଭାବିଛନ୍ତି ଆପଣଙ୍କୁ?
ନିଶ୍ଚିତ ଆଜ୍ଞା, ବନ୍ଧୁ ହାତ ବି ବଢ଼େଇଛନ୍ତି, ବନ୍ଧୁ ବୋଲିକିରି ଉଦ୍ଧାର ବି କରିଛନ୍ତି ଅନେକ ସ୍ଥାନରୁ। ଆଉ ବହୁତ ଅନୁଭୂତି ଅଛି ଆଜ୍ଞା ଏଇ ବିଷୟରେ। ଏଗୁଡ଼ାକ ତ କହିଲେ ଆଜ୍ଞା ଦିନ ସରିବନି। ବହୁତ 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 ଆନନ୍ଦ।
2023 ବର୍ଷର ଆଜି ଶେଷ ଅନ୍ତିମ ଦିବସ। ବହୁତ ଦେଇଛନ୍ତି ଅନୁଭୂତି ମହାପ୍ରଭୁ, ଉଦ୍ଧାର କରିଛନ୍ତି, ବନ୍ଧୁତ୍ୱର ହାତ ବଢ଼େଇଛନ୍ତି। ଗୋଟିଏ କଥା, ଗୋଟିଏ ଘଟଣା କହିଲେ।
ଆଜ୍ଞା, ସେ 1990 ମସିହା କଥା ମୁଁ କହୁଛି ଆଜ୍ଞା ଆପଣଙ୍କୁ। 90 ମସିହାରେ ଆମ ଘର ଭିତରେ ବହୁତ ଅଶାନ୍ତି ଥିଲା। ସେଇଦିନ ସକାଳୁ ଉଠିକି ଆସିକି ପ୍ରଭୁଙ୍କୁ କହିଲି, ପ୍ରଭୁ ଇଏ କ'ଣ କରୁଛନ୍ତି ପ୍ରଭୁ, ୟାକୁ କ'ଣ ସମ୍ଭାଳିବେନି ଆପଣ ପ୍ରଭୁ? ପ୍ରଭୁ ଏହା ଡାକି ଡାକି ସେସବୁ ଘରୁ ଗଲି। ଘରୁ ଗଲା ବେଳକୁ ବାପ ମା ବସିକିରି ସେ ସବୁ ସମାଧାନ ହେଇଯାଇଛି ଆଜ୍ଞା, ସବୁ ସମାଧାନ ହେଇଯାଇଛି। ଏମିତିଆ ବହୁତ ଅନୁଭୂତି ଅଛି ଆଜ୍ଞା ଜୀବନରେ। କିନ୍ତୁ ରାତି 3ଟା ହେଇଗଲେ ସେ ପ୍ରଭୁ ନିଜେ ଠିଆ ହେଇନା, ଏଇ ଉଠୁ, ଶୋଇଛୁ କ'ଣ? ଏଇ ଅନୁଭୂତି ଅଛି ଆଜ୍ଞା ମନ ଭିତରେ, ବହୁତ ଦିନର ଅନୁଭୂତି। ଆଉ କ'ଣ ଆଜ୍ଞା?
ଆଖିରେ ନିଦ ନାହିଁ, ମହାପ୍ରଭୁଙ୍କୁ ଦର୍ଶନ କରିବେ। ମହାପ୍ରଭୁ ନିଜେ ଡାକି ଦେଇଥାନ୍ତି ଭୋର ହେଲେ, ବ୍ରାହ୍ମ ମୁହୂର୍ତ୍ତ ହେଲେ। ଆପଣ ପ୍ରତିଦିନ ପ୍ରଭୁଙ୍କୁ ଦର୍ଶନ କରି ପୁଣି ଆପଣଙ୍କ କର୍ମସଂସ୍ଥାକୁ ଯାଆନ୍ତି। ହାତରେ ତୁଳସୀ ଧରିଛନ୍ତି ନା କଣ?
ଆଜ୍ଞା, ହାତରେ ତୁଳସୀ ଟିକେ, କର୍ପୂର ଟିକେ ଧରିଛି। ଏଇ ଯୋଉ ଭକ୍ତ ଭାଇ ଭଉଣୀ ମାନେ ଆସୁଛନ୍ତି, ମା ମାଉସୀ ମାନେ ଆସୁଛନ୍ତି, ଏମାନଙ୍କୁ ଟିକେ ଟିକେ ଦେଇଦେଲେ ମନ ଭିତରେ ବହୁତ ଆନନ୍ଦ ଆସେ ଆଜ୍ଞା। ସେମାନେ ଭାବନ୍ତି ଯେ ଏ ଭାଇଙ୍କଠୁ ଆମେ ତୁଳସୀ, ଏମିତି ବି ଆଜ୍ଞା ମାନେ ଲୋକ ଅପେକ୍ଷା କରିକିରି ଅଧ ଘଣ୍ଟା ଘଣ୍ଟା ସଂଖ୍ୟା ଧରିଥିବେ ଯେ ଭାଇନା ଆସିଲେ ଭାଇନାଙ୍କଠୁ ଟିକେ ତୁଳସୀ ନେବି, ଭାଇନାଙ୍କଠୁ ଟିକେ କର୍ପୂର ଲଗେଇବି, ମୁଁ ଘରକୁ ଯିବି। ଏଇ ମନୋବୃତ୍ତି ଲୋକଙ୍କର ଥାଏ ଆଜ୍ଞା।
ନିଜେ ଦର୍ଶନ କରିକି, ନିଜେ ତୁଳସୀ ଆଳତି ସେବା କରିକି ଅନ୍ୟମାନଙ୍କୁ ଦେବାର ଯେଉଁ ଆନନ୍ଦ, ସେଇ ଆପଣ ଅନୁଭବ କରିଛନ୍ତି। ବାସ୍ତବରେ ମହାପ୍ରଭୁଙ୍କୁ ନ ଧରିକି ଆମେ ଯଦି ଯିବା, ଜୀବନ ଚାଲିପାରିବନି।
ନାଇଁ ଆଜ୍ଞା, ସେଗୁଡ଼ାକ ସବୁ ଭୁଲ କଥା ଆଜ୍ଞା। ହଁ, ଯେଉଁମାନଙ୍କର ଅନୁଭୂତି ନାହିଁ, ଯେଉଁମାନେ ପ୍ରଭୁଙ୍କୁ ଜାଣିନାହାନ୍ତି, ଯେଉଁମାନେ ପ୍ରଭୁଙ୍କର ସାନ୍ନିଧ୍ୟରେ ଆସିନାହାନ୍ତି, ସେମାନେ ହିଁ କହନ୍ତି ହଁ ଜଗନ୍ନାଥ କ'ଣ କରୁଛନ୍ତି। କିନ୍ତୁ ଆଜ୍ଞା ପ୍ରତ୍ୟେକ କ୍ଷେତ୍ରରେ ଆମର ଗୋଟେ ସାଧାରଣ ଛୋଟିଆ କାର୍ଯ୍ୟକ୍ରମ କ'ଣ ଘର ଭିତରେ ହେଲେ ଆସିକିରି ପ୍ରଭୁଙ୍କୁ ନିମନ୍ତ୍ରଣ ପତ୍ର ଦିଅନ୍ତି ଆଜ୍ଞା। ନିମନ୍ତ୍ରଣ ପତ୍ର ପ୍ରଭୁ ହାତ ଟେକି ଦିଅନ୍ତି ପ୍ରଭୁଙ୍କ ପାଖରେ, ପ୍ରଭୁ ତୁମେ ଠିଆ ହେଇକିରି ସବୁ କରିବେ, ମୋର କିଛି କରିବାର ନାହିଁ ଆଜ୍ଞା।
ଏଣୁ ପ୍ରଭୁ ନିଶ୍ଚିନ୍ତ ଭାବରେ ତାକୁ ସୁଚାରୁ ରୂପରେ ଚଲେଇ ଦିଅନ୍ତି।
ଭକ୍ତ ଯେତେବେଳେ ନିମନ୍ତ୍ରଣ କରିବାକୁ ଆସେ, ପ୍ରଭୁଙ୍କୁ କହେ, ପ୍ରଭୁ ଆପଣ ନିଜେ ଠିଆ ହେଇ ଏ କାର୍ଯ୍ୟକୁ କେମିତି କରିବେ ଆପଣ କରିବେ। ମହାପ୍ରଭୁ ପ୍ରକୃତରେ ଠିଆ ହେଇ ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ କରେଇ ନିଅନ୍ତି।
ଆଜ୍ଞା, ମୋର ଏଇ ଅନୁଭୂତି ଅଛି। ଏଇ ନାତିର ବ୍ରତଘର କଲି ଆଜ୍ଞା ମେ ମାସ 29 ତାରିଖରେ। ଏ ମେ ମାସ 29 ତାରିଖରେ ମୋ ପାଖରେ ଯାହା ସଞ୍ଚିତ ଧନ ରଖିଥିଲି, ପ୍ରଭୁଙ୍କ ପାଖକୁ ଆସି ନଡ଼ିଆ ଟିକେ, ଗୁଆ ଟିକେ, ଆଉ ଗୋଟେ ପାନପତ୍ର, ନିମନ୍ତ୍ରଣ କାର୍ଡ଼ ଖଣ୍ଡେ ଦେଇ ଦେଇକିରି ପ୍ରଭୁଙ୍କର ଶରଣାଗତ ହେଇଥିଲି ଆଜ୍ଞା। ଅତି ଆନନ୍ଦର ସହିତ ମୋ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହେଇଛି ଆଉ ମୁଁ ବି ବହୁତ ଆନନ୍ଦିତ ହେଇଛି। ଆଉ ଲୋକ ବି କହିଲେ, ପ୍ରଭୁ ପଣ୍ଡାବାବୁ, ଆପଣ ଏଇଭଳିଆ ଫଙ୍କସନ୍ କରିବେ ବୋଲିକିରି ଆମ ମନ ଭିତରେ ନଥିଲା। ମୁଁ କହିଲି, ଭାଇ, ମୁଁ କିଛି କରିନି ରେ, ସେ ପ୍ରଭୁ ନିଜେ ଠିଆ ହେଇକିରି କରୁଛନ୍ତି, ଏଣୁ ମୋର ତା ଦେହରେ ଚିନ୍ତା ହିଁ କିଛି ନାହିଁ। ଏହା କହି
ପ୍ରଭୁଙ୍କ ପାଖରେ ସମର୍ପି ଯିବା ଏ ଭାବନା ଆପଣ ରଖିଲେ ଏବଂ ସମର୍ପି ଯାଇ ପ୍ରତ୍ୟେକ କାର୍ଯ୍ୟକୁ ଆପଣ କରୁଛନ୍ତି। ସମର୍ପିତ ଦ୍ୱାରା ବା ସମର୍ପଣ ଦ୍ୱାରା ହିଁ ମହାପ୍ରଭୁ ସବୁ କରୁଛନ୍ତି, ଆପଣ ଅନୁଭବ କରୁଛନ୍ତି।
ଆଜ୍ଞା, ମୁଁ ସେଇ ଗୋଟିଏ ଅନୁଭବ କରିଛି। ଏଇ ଥରେ ନୁହଁ ଆଜ୍ଞା, ବାର ବାର 25 ବାର ମୁଁ ଅନୁଭବ କରିଛି। ଆଉ ଏଣୁ ସକାଳ ପାଇଲେ ବ୍ରହ୍ମ ମୁହୂର୍ତ୍ତରୁ ଉଠି ପ୍ରଭୁଙ୍କ ପାଖକୁ କେମିତି ଆଗ ମୁଁ ଯିବି, ମୋର ଯେତେ କାମ ଥିଲେ ବି ମଧ୍ୟ ତାକୁ ପଛେ ଅଧଘଣ୍ଟେ ଡିଲେଟ୍ କରିଦିଏ ବା ଦୂର କରିଦିଏ, କିନ୍ତୁ ପ୍ରଭୁଙ୍କ ପାଖକୁ ଆସିବା ପାଇଁକା କେବେ ମୁଁ ଢିଲା କରେନି ଆଜ୍ଞା। ପ୍ରଭୁଙ୍କ ସାନ୍ନିଧ୍ୟ ନହେଲା ପର୍ଯ୍ୟନ୍ତ ମୋତେ ଭୋକ ଶୋଷ ହୁଏନି।
ବହୁତ ବହୁତ ଧନ୍ୟବାଦ ଦେବୀ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଭକ୍ତମାନଙ୍କର ଯେତେବେଳେ ଭକ୍ତିର କଥା ଆପଣ ଶୁଣୁଛନ୍ତି, ପ୍ରଭୁଙ୍କର ସାନ୍ନିଧ୍ୟ ନହେଲେ ଭୋକ ଶୋଷ ବି ହୁଏ ନାହିଁ। ରାତି ପାହୁ ପାହୁ ନ ପାହୁଣୁ ସେ ନିଦ ଭାଙ୍ଗି ଦିଅନ୍ତି ମହାପ୍ରଭୁ, ଆରେ ଆ ମୋ ପାଖକୁ। ଏ ସମ୍ପର୍କର ଭାବ, ଏ ସମ୍ପର୍କର ଅନୁଭବ। ଆସନ୍ତୁ, ସେଇ ପ୍ରଭୁଙ୍କ ସହିତ କିଏ ବା ସମ୍ପର୍କ ନ ରଖିବାକୁ ଚାହେଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କଣ ଆପଣଙ୍କ ନାଁ?
ସାବିଲତା ବେହେରା।
କୋଉଠୁ ଆସିଛନ୍ତି?
ବାଲେଶ୍ୱରରୁ।
ବାଲେଶ୍ୱରରୁ ଆସି ବର୍ତ୍ତମାନ କାଳିଆଙ୍କର ଦର୍ଶନ କରିବା ପାଇଁ ଚିନ୍ତା କରିକି ଆସିଛନ୍ତି। କାଳିଆଙ୍କ କଥା ମନେ ପଡେ?
କାଳିଆ ତ ସବୁବେଳେ ମନ ଭିତରେ, ସବୁବେଳେ, ସବୁ ସମୟରେ, ହୃଦୟ ଭିତରେ, ମନ ଭିତରେ।
ସବୁ ସମୟରେ ସବୁବେଳେ କାଳିଆ ମନେ ପଡନ୍ତି।
ହଁ, ସବୁ ସମୟରେ ତାଙ୍କୁ ଚିନ୍ତା କରୁଛୁ, ମାନେ ସବୁ ସମୟରେ ସେ ଅନ୍ତର ଭିତରେ, ଅନ୍ତର୍ଯାମୀ, ସେ ଅନ୍ତର ଭିତରେ ଅଛନ୍ତି।
ଯେତେବେଳେ କାଳିଆଙ୍କ କଥା ଚିନ୍ତା କରୁଛନ୍ତି ଆପଣ ସବୁବେଳେ ସବୁ ସମୟରେ, ନିଜର ପିଲା ଛୁଆ ଘର ଦ୍ୱାର ଚିନ୍ତା କେତେବେଳେ ଆସୁଛି?
ପିଲା ଛୁଆ ସଂସାର କର୍ମ ସରିସାରିଲା ପରେ, ତାପରେ ସେ ଜଞ୍ଜାଳ ଭିତରେ ସରିଲା ପରେ ମୁଁ ସବୁବେଳେ କାଳିଆଙ୍କୁ ହୃଦୟ ଭିତରେ ଡାକି ଚାଲେ। ଆଉ ଯୋଉ ସମୟ ମୁହୂର୍ତ୍ତରେ ଶାନ୍ତି ପୁରା ନିର୍ମଳ ହେଇଯାଏ, ସବୁ କାମ ସରିଯାଏ, ସେଇ ସମୟରେ ମୁଁ ଠାକୁରଙ୍କୁ ପୁରା ଶାନ୍ତି ମନରେ ଟିକେ ଡାକିଦିଏ।
ସଂସାର ଭିତର କର୍ମ ଯେତିକି ଅଛି ସାରିବା ପରେ ମହାପ୍ରଭୁଙ୍କ କଥା ଚିନ୍ତା ପଡେ। ଆପଣ ବି ମହାପ୍ରଭୁଙ୍କୁ ଡାକନ୍ତି ଅନ୍ତର ଭିତରୁ?
ଅନ୍ତର ଭିତରୁ, ହଁ।
ଅନ୍ତର ଭିତରୁ ଡାକ।
ଅକ୍ଟୋବର 19 ତାରିଖରେ ମୁଁ ଆସିଥିଲି ସାର୍, ଆପଣଙ୍କ ପାଖରେ ବି ଅନୁଭୂତି ଦେଇଥିଲି।
ଅନ୍ତର୍ଯାମୀଙ୍କର କଥା ଆପଣ ଅନ୍ତର ଭିତରୁ ସଦାବେଳେ ଚିନ୍ତା କରନ୍ତି। ମହାପ୍ରଭୁ ଆପଣଙ୍କ କଥା ଚିନ୍ତା କରନ୍ତି?
ନିଶ୍ଚିତ, ସିଏ ତ ଚିନ୍ତାମଣି, ସିଏ ତ ଆମର ଭଗବାନ ଅନ୍ତର୍ଯାମୀ, ସେ ତ ସବୁ ଜାଣିଛନ୍ତି। ଆମେ ଯାହା ଭାବୁଛୁ ସେ ଜାଣୁଛନ୍ତି। ସିଏ ତ ଆମକୁ ଏ ପୃଥିବୀ, ଏ ସଂସାରକୁ ଆଣିଛନ୍ତି। ଆଉ ତାଙ୍କ କଥା କ'ଣ କହିବୁ? ସେ ତ ଭାବ ବିନୋଦିଆ ଠାକୁର, ସେ ତ ଭକ୍ତର ଭଗବାନ।
ଭକ୍ତର ଭଗବାନ ଯେତେବେଳେ ଭାବ ବିନୋଦିଆ ଠାକୁର ମହାପ୍ରଭୁଙ୍କୁ ଆପଣ ଦର୍ଶନ କରିବାକୁ ପୁଣି ବ୍ରାହ୍ମ ମୁହୂର୍ତ୍ତରେ ଆଗରୁ ଆସିଥିଲେ?
ହଁ, ଆଗରୁ ଆସିଛି, 19 ଅକ୍ଟୋବର 19 ତାରିଖରେ ସାର୍।
ଏଇ ମୁହୂର୍ତ୍ତରେ ଆସିଥିଲେ?
ହଁ, ଏଇ ବ୍ରାହ୍ମ ମୁହୂର୍ତ୍ତରେ ଆସିଥିଲି।
କେବଳ ଏଇ ବ୍ରାହ୍ମ ମୁହୂର୍ତ୍ତରେ ପ୍ରଭୁଙ୍କୁ ଦର୍ଶନ କରିବି, ଦର୍ଶନର କଣ ଅନୁଭବ କରୁଛନ୍ତି? ଏ ମୁହୂର୍ତ୍ତ ଛଡା ଆଉ କୋଉ ମୁହୂର୍ତ୍ତକୁ ଆପଣ ଆଉ ଆସୁନାହାନ୍ତି?
ସାର୍, ସେ ଶକ୍ତି ତ ମୁଁ କହିପାରିବିନି, ସେ ଗୋଟେ ଏକ ଅନାବିଳ ଶକ୍ତି। ସେ ଆମ ଶରୀର ଭିତରେ ପଶିଲା ମାନେ ଏଇ ଯୋଉ ଆମର ଏଇ ଶ୍ରୀକ୍ଷେତ୍ର ଭୂମିକୁ ଆମେ ଆସୁଛୁ, ଏଇ ଶ୍ରୀକ୍ଷେତ୍ର ଭୂମିର ଏଇ ବଡ଼ ଦାଣ୍ଡରେ ଯେତେବେଳେ ପାଦଟିଏ ପଡ଼ିଯାଏ ଆମର, ସେତେବେଳେ ଆମେ ଭାବୁ, ହେ ପ୍ରଭୁ ଜଗନ୍ନାଥ, ତମ ଶକ୍ତି ଆମ ଦେହରେ ହିଁ ଥାଉ। ଏମିତି ସବୁବେଳେ ଆମେ ସବୁ କିଛି ଭୁଲି ଯାଉ, ମାନେ ସଂସାରର କଥା ଭୁଲି ଯାଇକି ସେଇ ଜଗନ୍ନାଥଙ୍କୁ ହିଁ ପ୍ରାର୍ଥନା କରିଥାଉ। ସେଇ ପ୍ରଭୁ ଆମର ସବୁ କିଛି।
ପ୍ରକୃତରେ ଦାଣ୍ଡର ମହିମା ଅଛି?
ହଁ, ନିଶ୍ଚିତ ଅଛି ସାର୍। ମୁଁ ନିଜେ ଅନୁଭବ କରିଛି ବହୁତ କଥା ସାର୍।
ସେ ଯୋଉ ଅନୁଭବ କରିଛନ୍ତି, ବହୁତ କଥା ରଖିଛନ୍ତି, ଆଜି କୁହନ୍ତୁ କଣ ଅନୁଭବ ରଖିଥିଲେ, ସେ କଥା ଆଜି କୁହନ୍ତୁ।
ସାର୍, 2004ରେ ମୁଁ ଗୋଟେ କଥା କହିବି। ସେଇ କଥାଟି ମୋତେ ବହୁତ ଦିନରୁ ମୋର ମନ ଭିତରେ ଉଙ୍କି ମାରୁଛି, ମୁଁ କେମିତି ଅନୁଭୂତିରେ ଯାଇ କହିବି।
ମୋର ପୁଅ ପ୍ରଥମେ ଝିଅ ହେଲା, ତାପରେ ପୁଅଟିଏ ପ୍ରେଗନେଣ୍ଟ ହେଲି, ପୁଅଟିଏ ରହିଲା। କିନ୍ତୁ ମୁଁ ଜାଣିନି ପୁଅ ରହିଛି କି ଝିଅ ରହିଛି। ଭଗବାନଙ୍କର କେତେ କୃପା ଦେଖନ୍ତୁ ସାର୍। ମୁଁ ସବୁବେଳେ ତ ଅନ୍ତର ଭିତରେ ଠାକୁରଙ୍କୁ ଡାକି ଚାଲେ, ହେ ପ୍ରଭୁ ତୁମେ ହିଁ ସବୁ କିଛି। ତାପରେ କ'ଣ ହେଇଛି, 2004 ମସିହାରେ ମୁଁ 3 ମାସ ପ୍ରେଗନେଣ୍ଟ ଅଛି ସାର୍। ମୁଁ ତୁଳସୀ ଚଉରା ମୂଳେ ପୂଜା କରୁଛି। ସକାଳ 8ଟା ସମୟ ଜଣେ ବାବା ଆସିଲେ ଆମ କ୍ୱାର୍ଟର ସାମ୍ନାକୁ। ଆସିକି କହିଲେ, ମା ପାଣି ଗ୍ଲାସ୍ ଦବ? ମୁଁ ପୂଜା ସାରିକି କ୍ୱାର୍ଟର ଭିତରକୁ ଯାଉଛି, ସେଇ ସମୟରେ ପାଣି ଗ୍ଲାସ୍ ମାଗିଲେ। ସେଇଠୁ ମୁଁ କହିଲି ବାବା ଦଉଛି। ଆଣିକି ପାଣି ଗ୍ଲାସ୍ ଦେଲି ସେ ବାବାଙ୍କୁ। ସିଏ କଠଉ ପିନ୍ଧିଥାନ୍ତି ସେ ବାବା। ମୁଁ କଠଉ କ'ଣ ସେତେବେଳେ ଜାଣିନଥାଏ। ମୁଁ କହିଲି କ'ଣ କାଠରେ ଜୁତା ଜଣେ ପିନ୍ଧିଛନ୍ତି। ସେଇଠୁ ତାପରେ ମୁଁ କ'ଣ କଲି, ଭିତରୁ ପାଣି ଗ୍ଲାସ୍ ଆଣିଛି। କହିଲେ ମା ତମେ ଯୋଉ ଭାବୁଛ ତମର ଗୋଟେ ପୁଅ ପିଲା ହବ। ମୁଁ କିନ୍ତୁ ଏତିକି ଭଗବାନଙ୍କୁ ପ୍ରାର୍ଥନା ସେତେବେଳେ ଭାବିଲି, ଇଏ କେମିତି ଜାଣିଲେ, ଇଏ ବାବା କୋଉଠୁ ଆସିଲେ, କେମିତି ଜାଣିଲେ ମୋର ପୁଅ ହବ? ସେଇଠୁ ଡାକ୍ତରଙ୍କୁ ବି ମୁଁ କିଛି ଦେଖେଇ ନଥାଏ। ତାପରେ ମୁଁ କହିଲି ହଉ ଠିକ ଅଛି ବାବା, ଆପଣ ଭିତରକୁ ଆସୁନାହାନ୍ତି, ଆଉ କ'ଣ ଖାଇବେ? ସେଠୁ କହିଲେ ନାଇଁ ମୁଁ କିଛି ଖାଇବିନି, ଆଉ ମୁଁ ତୋତେ ଗୋଟେ କଥା କହିବି ରଖିବୁ? ସେଠୁ ମୁଁ କହିଲି କୁହନ୍ତୁ ବାବା। ଆଉ କହିଲେ ତୋର ଯୋଉ ପୁଅଟା ହବ ତା ନାଁ ରଖିବୁ ଶୁଭମ। ସେଇଠୁ ମୁଁ କହିଲି ହଉ ଠିକ ଅଛି, ଶୁଭମ ରଖିବି, ଆଉ ମୁଁ ଆପଣଙ୍କୁ କ'ଣ ଦେବି କୁହନ୍ତୁ। ନା ଯାହା ମାଗିବି ତାହା ଦେବୁ? ସେଇଠୁ ମୁଁ କହିଲି ହଁ ନିଶ୍ଚିତ ଦେବି, ଯାହା ଆପଣ ମାଗିବେ ମୁଁ ନିଶ୍ଚିତ ଦେବି। ସେଇଠୁ ମୋତେ ରୁମ ଟାଙ୍କୁରି ଉଠିଲା। ସେ କହିଲେ ମୋତେ ଯେତେବେଳେ ଦେଖିବୁ ଗୋଟେ ଧୋତି ପିନ୍ଧେଇ ଦେବୁ। ସେଇଠୁ ମୁଁ କାନ୍ଦି ପକେଇଲି। ମୁଁ କହିଲି ସେ ବାବା କିଏ ସେ? ତାପରେ ମୋ ପୁଅଟିଏ ହେଲା। ମୁଁ ସାର୍ ସେ ପୁଅଟିଏ ହେଲା ପରେ ମୁଁ ତା ନାଁ ଶୁଭମ ରଖିଛି। ଆଉ ଗୋଟେ ବର୍ଷ ପରେ ଆଣିକି ତାକୁ 22/5ରେ ଏଇଠି ଗଡ଼େଇଛି। ଗଡ଼େଇ ସାରିଲା ପରେ ସେ ଏବେ 19 ବର୍ଷରେ ହେଇଗଲାଣି ସାର୍, BSc computer science ପଢୁଛି। ଆଉ ଗୋଟେ ଝିଅ। ଏଇ ହେଲା ମୋର ଅନୁଭୂତି। ଜଗନ୍ନାଥ ପ୍ରକୃତରେ ଅଛନ୍ତି, ସିଏ ହିଁ ଆମର ମାନେ ଏତେ ଯେ ମାନେ ଭଲ ଦେବତା ଆମ ଜଗନ୍ନାଥ ସଂସ୍କୃତି, ସିଏ ହିଁ ଜଗନ୍ନାଥ ବିଶ୍ୱ।
ପ୍ରକୃତରେ ପରୋକ୍ଷ ଦେବତା ନୁହନ୍ତି, ପ୍ରତ୍ୟକ୍ଷ ଦେବତା, ଆପଣାର ଦେବତା, ନିଜର ଦେବତା ପ୍ରଭୁ ଜଗନ୍ନାଥ।
ଅନୁଭବ କରିଛି ସାର୍, ସେଇ ଅନୁଭବଟା ଆଜି ମୁଁ ପ୍ରକାଶ କରୁଛି।
ଅନୁଭବ କରିବା ସହିତ ଆପଣ ଯୋଉ ପଦାରବିନ୍ଦକୁ ସମସ୍ତେ ଆଶ୍ରା କରିଛନ୍ତି, ସେ ପଦାରବିନ୍ଦର ଦର୍ଶନ ଆପଣ କରିଛନ୍ତି?
ହଁ ନିଶ୍ଚିତ।
କାରଣ ଆପଣ ଦୃଷ୍ଟି ଯଦି ଆଉ କୁଆଡେ ପଡିଥାନ୍ତା ହେଇଥାନ୍ତା, କିନ୍ତୁ କଠଉ ଉପରେ।
ଖୋଜିଛି ସାର୍ ସେ ବାବାଙ୍କୁ, ଆଜି ଯାଏ ମୁଁ କେବେ ବି ପାଉନି। ମୁଁ କହିଲି ଧୋତି ଖଣ୍ଡିଏ କେତେବେଳେ ପିନ୍ଧେଇବି? ତାପରେ ମୁଁ ମନେ ମନେ ଭାବିଛି ମୁଁ ଏଇ ଜଗନ୍ନାଥଙ୍କୁ ହିଁ ପିନ୍ଧେଇ ଦେବି ଆଣିକି। ମୋର ଯେକୌଣସି ମନର ଆଶା ମୁଁ ସେଇ ମୋ ଜଗା ପାଖରେ ଆଣିକି ପିନ୍ଧେଇବି। ସେ ମୋ ଜଗା, ମୁଁ ସିଏ ହିଁ ଦେଇଛନ୍ତି ପ୍ରଭୁ, ତାଙ୍କରି ପିଲା ସେ।
ଏ ଭାବ ସଦାବେଳେ ରହିବ ତ ନିଶ୍ଚିତ ଭାବରେ?
ନିଶ୍ଚିତ ସାର୍, ଏଇଟା ରହିବ।
ଏ ଭାବ, ଏତେ ଭାବ ପ୍ରଭୁଙ୍କ ପ୍ରତି କାହିଁକି ଆସିଲା?
ନା ସାର୍, ସିଏ ମତେ ଏତେ ବିଶ୍ୱାସ ଦେଇଛନ୍ତି, ସିଏ ହିଁ ପ୍ରକୃତରେ ଭଗବାନ। ସିଏ ତ ଆମକୁ ଇଏ ସଂସାରକୁ ଆଣିଛନ୍ତି, ତାଙ୍କ ପାଇଁ ଭାବ ଆଣିବୁନି ତ କାହାକୁ ଆଣିବୁ? ଆମେ ଯୋଉ ଅନ୍ୟ ଦିଶାକୁ ଯାଉଛୁ ସେ ଦିଶାକୁ ଯିବା ଦରକାର ନାହିଁ। ଗୋଟେ ଦିଶା ଚୁନନ୍ତୁ ଯିଏକି ଆମକୁ ବିଶ୍ୱାସର ଦିଶା, ସେ ଭଗବାନ ଆମକୁ ନିଶ୍ଚିତ ସେଇ ଦିଶା ଦେଖେଇବେ, ଆମେ ସେଇ ଆଡ଼କୁ ହିଁ ଗତି କରିବୁ। ସିଏ ହିଁ ପ୍ରଭୁ, ସିଏ ଭକ୍ତର ଭଗବାନ।
ଭକ୍ତର ଭଗବାନ ହେଉଛନ୍ତି ପ୍ରଭୁ ନାଇଁ? ପୁଅକୁ 22 ପାବଛରେ ଗଡେଇଲେ?
ହଁ, ଆସିକି ଲଣ୍ଡା କରେଇକି ସବୁ ଶାଶୁ ବାପା ବୋଉ ସମସ୍ତଙ୍କୁ ନେଇ ଆସିଲି, ସ୍ୱାମୀ ଝିଅ ସମସ୍ତେ ଆସିଲେ। ଆସି ସାରିଲା ପରେ ସେଇ 22 ପାହାଚରେ ଗଡେଇଲି। ମୁଁ ସେଇଠୁ କହିଲି ହେ ପ୍ରଭୁ ତୁ ପ୍ରକୃତରେ ଅଛୁ। ମୁଁ 3 ମାସର ପିଲା, ମୁଁ ଜାଣିନି ମୋ ପେଟରେ ପିଲା ପୁଅ ହବ ବୋଲି।
କିନ୍ତୁ ଅନ୍ତର୍ଯାମୀ ସବୁ ଜାଣନ୍ତି, ସେଇଥିପାଇଁ ଆପଣ ଅନ୍ତର୍ଯାମୀକୁ ଅନ୍ତର ସହିତ ଡାକନ୍ତି।
ନିଶ୍ଚିତ ସାର୍, ଏତେ ଅନ୍ତର ତାଙ୍କ ସହିତ ଯୋଡ଼ି ଯାଇଛି, ପ୍ରତି ମୁହୂର୍ତ୍ତରେ ମୁଁ ତାଙ୍କୁ ମେହସୁସ କରୁଛି।
ବର୍ଷର ଶେଷ ଦିବସ ଆଜି, 2023 ସରିଯିବ।
ହଁ ସରିଯିବ। ମୁଁ ଆଜି ରହିବି, କାଲିରୁ ଆସିଲିଣି ସାର୍, ଆଉ କାଲି ବି ଦର୍ଶନ କରିକି ଯିବି। 3 ଥର ଆସିସାରିଲିଣି।
ଇଂରାଜୀ ନୂଆ ବର୍ଷରେ ଆପଣ ପୁରୀରେ ରହିବେ?
ହଁ ନିଶ୍ଚିତ।
ସବୁ ବର୍ଷ ରୁହନ୍ତି?
ନା, ସବୁ ବର୍ଷ ସାର୍ ରୁହେନି। ସ୍ୱାମୀଙ୍କର ଏଇ ପାରାଦୀପ ପୋଷ୍ଟିଂ ହେଲାଠୁ ମୁଁ ଏଇଟା ଭାବୁଛି ପ୍ରଭୁ ଜଗା କାଳିଆ ତ ପାଖକୁ ନେଇ ଆସୁଛନ୍ତି, ତାଙ୍କ ଦର୍ଶନ ମୁଁ ସବୁବେଳେ କରିବି, ପ୍ରତି ମାସ କରିବାକୁ ମୋର ଇଚ୍ଛା। କିନ୍ତୁ ଭଗବାନ ମୋ ଇଚ୍ଛା କ'ଣ କରୁଛନ୍ତି ସେ ଭଗବାନଙ୍କ ଉପରେ।
ମଣିଷ ଇଚ୍ଛା ଗୋଟିଏ ଥାଏ, ଭଗବାନଙ୍କ ଇଚ୍ଛା ଗୋଟିଏ ଥାଏ।
ସେଇ ଇଚ୍ଛା ଭିତରୁ ସେ ତାଙ୍କର କେମିତି ମୋତେ ପଥ ଦେଖେଇବେ ସେଇ ଅନୁସାରେ ମୁଁ ଚାଲିବି। କିନ୍ତୁ ମୁଁ ସବୁବେଳେ ଆଶା ରଖିଥିବି, ହେ ପ୍ରଭୁ ମୁଁ ଟିକେ ଦର୍ଶନ କରେ ତମକୁ, ସେଇ ଚକା ଚକା ନୟନ ବିକୁ ମୁଁ ଦର୍ଶନ କରେ, ତାଙ୍କ ଭିତରେ ମୁଁ ଲୀନ ହେଇଯାଏ, ସେଇଠି ମୁଁ ସମର୍ପଣ ସବୁ କିଛି କରିଦେଇଛି। ମୋ ପିଲା ହଁ ନିଶ୍ଚିତ ସାର୍, ପୁରା ପଥ ଦେଖାନ୍ତି।
ପଥ ଦେଖାନ୍ତି ମହାପ୍ରଭୁ?
ସେ ପଥଟାକୁ ଆମକୁ ଦେଖିବାକୁ ପଡ଼ିବ, ସେମିତି ମାନେ ଗଭୀର ଭକ୍ତି କରିବାକୁ ପଡ଼ିବ, ନହେଲେ ଆମେ ସେ ପଥ ଦେଖିପାରିବୁନି।
ଭକ୍ତି ତ ଭକ୍ତି, ପୁଣି ଗଭୀର ଭକ୍ତି। ଆଜିକାଲି ସାଧାରଣ ଭକ୍ତିଟି ଆସିବା କଷ୍ଟକର ହେଇପଡୁଛି, ଗଭୀର ଭକ୍ତି ପାଖକୁ ଯିବାକୁ ତ ବହୁତ କଷ୍ଟ।
ନିଶ୍ଚିତ, ସେ କଷ୍ଟ ମତେ କଷ୍ଟ କରିବାକୁ ପଡ଼ିବ ସାର୍।
ଭଗବାନଙ୍କ ପାଖକୁ ଯିବାକୁ ହେଲେ, ଭଗବାନଙ୍କ କୃପା ପାଇବାକୁ ହେଲେ ନିଶ୍ଚିତ ଭାବରେ କଷ୍ଟ ଯାହା ପଡ଼ିଲେ ବି କରିବେ।
ହଁ, ସିଏ ତ କଷ୍ଟ କାହିଁ ଦିଅନ୍ତିନି? ସିଏ ତ ଭାବ ବିନୋଦିଆ ଠାକୁର। ଯେତେ କଷ୍ଟ ହେଲେ ବି ସେ ତାକୁ ଏମିତି ସାଧାରଣ କରିଦିଅନ୍ତି, ସେ କଥା ତ ମାନେ ମୁଁ ପ୍ରକାଶ କରିପାରୁନି।
ପ୍ରକୃତରେ ଭଗବାନଙ୍କ କଥା ପ୍ରକାଶ କରି ହୁଏନି, ସେ ହେଉଛନ୍ତି ଅପ୍ରକାଶ୍ୟ, ବର୍ଣ୍ଣନା ନାହିଁ, ଅବର୍ଣ୍ଣନୀୟ। କେବଳ ଭାବ ଭିତରେ, ମନ ଭିତରେ, ଚିନ୍ତା ଭିତରେ ମହାପ୍ରଭୁଙ୍କୁ ସେମିତି ରଖନ୍ତୁ। ଯାହା ଆପଣ ଚିନ୍ତା କରିଛନ୍ତି, ଆହୁରି ନୂଆ ନୂଆ ଅନୁଭବ ପାଇବା ପାଇଁ ମହାପ୍ରଭୁ ଦେବେ। ଧନ୍ୟବାଦ, ଜୟ ଜଗନ୍ନାଥ। ନୂଆ ବର୍ଷରେ ସମସ୍ତେ ନୂଆ ଚିନ୍ତା କରିବେ। ନୂଆ ବର୍ଷ ଆସୁ, 2023 ତ ଯାଇନି, ତଥାପି ଆମେ ତାକୁ ଶ୍ରଦ୍ଧାର ସହିତ 2023ର ସବୁ କ'ଣ କ'ଣ ଅନୁଭବ କରିଥିଲେ ତାକୁ ମନେ ପକେଇବା ଦିବସ ଆଜି। ଆସନ୍ତୁ ସେଇ ଭକ୍ତଙ୍କୁ ପୁଣି ଥରେ ତାଙ୍କର ଭକ୍ତିର କଥାରେ ବ୍ରାହ୍ମ ମୁହୂର୍ତ୍ତରେ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ମୋ ନାଁ କଳ୍ପନା ରାଉତ। କଳ୍ପନା ରାଉତ।
କୋଉଠୁ ଆସିଛନ୍ତି?
ଯାଜପୁରରୁ।
ଆପଣ ଦର୍ଶନ କରିକି ଫେରୁଛନ୍ତି ନା ଯିବେ ଦର୍ଶନ?
ଫେରିଲିଣି ଦର୍ଶନ କରିକି। ଦର୍ଶନ।
ଅନୁଭୂତି ଗୋଟେ କହିଲେ ଆପଣଙ୍କର।
ସେ ଅନୁଭୂତି କହିବା ପାଇଁ ତ ଅପେକ୍ଷା କରିଛି। ବହୁତ ଦିନର ଅନୁଭୂତି, ବହୁତ ବି ଅନୁଭୂତି। ଏବେ ଗୋଡ଼ଟା ମୋର ମଚକି ଯାଇଥିଲା, ଦର୍ଶନ କରିବି ବୋଲି ପ୍ରଭୁକୁ ମୁଁ ମୋର ଆଶା ଭରସା ନଥିଲା। ଯାହା ଏଠି ପାଦ ଦଉ ଦଉ ମୋ ଗୋଡ଼ ବି ଭଲ ହେଇଗଲା। 7-8 ବର୍ଷ ତଳେ ଠାକୁରଙ୍କର ଗୋଟେ ମୂର୍ତ୍ତି ନେଇଥିଲି ମୁଁ ଏଠି, ପଥରର ମୂର୍ତ୍ତି। ସେ ଟୋଟାଲ ତାଙ୍କ ମୁହଁ ଫୁହଁ ସବୁ ଲିଭି ଯାଇଥିଲା, କିଛି ନଥିଲା। ମୁଁ ମନେ ମନେ ଭାବିଲି ଯାଇକି ଜଗନ୍ନାଥଙ୍କ ପାଖରେ ସେ ମୂର୍ତ୍ତିଟାକୁ ରଖିଦେଇକି ଆସିବି ନା ସମୁଦ୍ରରେ ପକେଇଦେବି। ସେ ତ ଆସ୍ତେ ଆସ୍ତେ ତାଙ୍କ ରୂପ ଚେଞ୍ଜ କଲାଣି, ଟୋଟାଲ କିଛି ନଥିଲା, ଆଖି, ନାକ, କାନ, ତାଙ୍କର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ବର୍ତ୍ତମାନ ମୋ ଘରେ ପୂଜା ପାଉଛନ୍ତି। ଦିନକୁ ଦିନ ସେ ରୂପ ଚେଞ୍ଜ ହଉଛି।
ବାସ୍ତବରେ ଇଏ ହେଉଛି ଭକ୍ତିର କଥା, ବିଶ୍ୱାସର କଥା। ଆପଣ ଶୁଣୁଛନ୍ତି ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ଭକ୍ତା ଜଣକ ଜଗନ୍ନାଥଙ୍କୁ ବିସର୍ଜନ ବା ଜଗନ୍ନାଥଙ୍କୁ ପୁରୀରେ ଛାଡ଼ିଦେବା ପାଇଁ ଯେତେବେଳେ ଚିନ୍ତା କରିଛନ୍ତି, ମହାପ୍ରଭୁଙ୍କର ଅଙ୍ଗ ପ୍ରତ୍ୟଙ୍ଗ, ତାଙ୍କର ଦିବ୍ୟ ଯୋଉ ଶ୍ରୀଅଙ୍ଗ ପରିବର୍ତ୍ତନ ହେଲା।
ଆଜ୍ଞା, ପରିବର୍ତ୍ତନ ହେଲା ବେଳକୁ ମୁଁ ଆଉ ତାଙ୍କୁ ସେ ଭାଙ୍ଗି ଯାଇଥିଲେ, ତାଙ୍କ ଚକ୍ରରେ ଠାକୁର ଥିଲେ, ସେ ଭାଙ୍ଗି ପଡ଼ିକି ଭାଙ୍ଗି ଯାଇଥିଲେ। ଭାଙ୍ଗି ପଡ଼ିଥିଲେ ବୋଲି ଜନ୍ମାଷ୍ଟମୀରେ ଗାଧେଇ ଦଉଥିଲି ଯେତେବେଳେ, ମୁଁ ସେଠୁ ତାଙ୍କୁ ନେଇ ଯୋଉ ଡୋର ବାନ୍ଧନ୍ତି ହାତରେ, ସେଇ ଡୋରରେ ମୁଁ ତାଙ୍କୁ ବାନ୍ଧି ଦେଇଥିଲି। ବାନ୍ଧିଦେଲା ପରେ ଠାକୁର ଭଙ୍ଗା ଠାକୁର ପୂଜା ହୁଅନ୍ତିନି ବୋଲି ସମସ୍ତେ କୁହନ୍ତି। ମୁଁ କହିଲି ତାକୁ ନେଇକି ଦେଇଦେବି। ତାପରେ ତ ସେ ତାଙ୍କ ରୂପ ଚେଞ୍ଜ କରୁଛନ୍ତି, ଆଖି, ନାକ, କାନ ସବୁ ହେଲା। ଆଉ ତାଙ୍କୁ ମୋତେ ଛାଡ଼ିବାକୁ ବି ଆଉ ଇଚ୍ଛା ନାହିଁ।
ଭଗବାନଙ୍କର ମୋହରେ, ଭଗବାନଙ୍କର ଭାବରେ ଯିଏ ବାନ୍ଧି ହେଇଯାଏ, ସେ ବନ୍ଧନ ଅତୁଟ ବନ୍ଧନ ବୋଲି ଆମେ ଶୁଣୁଥିଲେ, କହୁଥିଲେ। ଇଏ ବାସ୍ତବରେ ଇଏ ହେଉଛନ୍ତି ମହାପ୍ରଭୁଙ୍କର ଅତୁଟ ବନ୍ଧନ କରନ୍ତି ଭକ୍ତଙ୍କ ସହିତ।
ତାପରେ ଆଉ ଗୋଟେ କଥା, ଆଜି କାଲିଠାରୁ ଆସିକି ଆମେ ଏଠି ରହିଲୁଣୁ। କାଲିଠାରୁ ହେଉଛି ରାତି 4ଟାରୁ ଗଲେ ମୁଁ ମୋ ଅନୁଭୂତିଟା କହିବି ବୋଲି ଆସିଲା ବେଳକୁ ମୁଁ କହିଲି ଆଜି ଆଉ କହିପାରିବିନି, ଏତେ ଲେଟ୍ ହେଲାଣି, ଉଠିଲେ କହିହେବନି। କିନ୍ତୁ ଭଗବାନଙ୍କ ଭିତରେ ଡାକି ଡାକି ଆସୁଥିଲେ, ଦେଖିଲା ବେଳକୁ ମୁଁ ଯାହା ହଉ ମୋ ଅନୁଭୂତିଟା ବି ମୁଁ କହିପାରିଲି ସେଇଟା।
ମନର କଥା ଯେତେବେଳେ ମନ ଭିତରେ ରହିଯାଏ, ପ୍ରଭୁଙ୍କର କଥା ମନ ଭିତରେ କଷ୍ଟ।
କ'ଣ ଆଉ ମୁଁ ସେ ମୋର ଯୋଉ କଷ୍ଟ ଥାଏ, ମୁଁ ଖାଲି ସେ ଜଗନ୍ନାଥଙ୍କୁ ଅନେଇ ଦେଲେ ହିଁ ମୋ କଷ୍ଟ ସରିଯାଏ। ଆଜି ଟଙ୍କାଟେ ପାଖରେ ନଥିବ, କେମିତି କ'ଣ ଚଳିବି ମୁଁ ଭାବିଦେଲେ ସେ ଭଗବାନଙ୍କ ଦୟାରୁ କୋଉଠୁ ଆସେ ମୁଁ ଜାଣିପାରେନି।
ବାସ୍ତବରେ ଆମେ କହୁଛେ ଆମେ ଆମ ସଂସାରକୁ ଆମେ ଚଲାଉଛେ, ପ୍ରକୃତରେ ଆମ ପିଲା ଛୁଆ ସଂସାର ଘର ଦ୍ୱାରକୁ ଚଳାଉଛନ୍ତି ମହାପ୍ରଭୁ।
ନିଶ୍ଚିତ, ସତ କଥା କହିବି, ମୋର ଗୋଟେ ଦୋକାନ ବିୟୁଟି ପାର୍ଲର, ତା ଦେହରେ ଲୁଗାପଟା ସବୁ ରଖେ। ବର୍ତ୍ତମାନ ଆମ ସ୍ୱାମୀ ସ୍ତ୍ରୀ ସେ ଅଲଗା ରୁହନ୍ତି, ମୁଁ ଅଲଗା ରୁହେ। ଛୁଆଙ୍କ ପାଖରେ ଛୁଆଙ୍କୁ ନେଇକି ମୁଁ ରୁହେ। କିନ୍ତୁ ବିକ୍ରି ନଥିବ, କେମିତି ଚଳିବି ବୋଲି, ଘର ଭଡ଼ା 5000, ଛୁଆ ପାଠ ପଢୁଛନ୍ତି, ସବୁ ଭଲ ପାଠ ପଢୁଛନ୍ତି, କେମିତି କ'ଣ ଚଳିବି ବୋଲି ସେ ଆଜି ନଥିବ ସକାଳେ ପଇସା, କିନ୍ତୁ ପଳେଇ ଆସେ। ମୁଁ ସେ ଜଗନ୍ନାଥଙ୍କୁ ଖାଲି ଅନେଇ ଦେଲେ, କ'ଣ କରିବି, କେମିତି ଚଳିବି, ତୋ ସଂସାର ତୁ ତୋର କେମିତି ଚଳେଇବୁ, ମୋ ପାଖକୁ ପଇସା ପଳେଇ ଆସେ, ମୋର ସବୁ ଅଭାବ ଏବେ ପୂରଣ ହେଇଯାଏ।
ହଉ, ଏ ଅଭାବ ପୂରଣ କରନ୍ତୁ ମହାପ୍ରଭୁ, କେବେ ଅଭାବରେ ରଖନ୍ତୁନି, କିନ୍ତୁ ଅଭାବରେ ରଖିଲେ ମହାପ୍ରଭୁଙ୍କୁ ପାଇବେ।
ନା, ମୁଁ ତ ସବୁବେଳେ ଡାକେ, ଏଇ ଯୋଉ କୋଟି କୋଟି ଟଙ୍କା ସବୁ ବ୍ୟାଙ୍କ ବାଲାନ୍ସ ଲୋକ ରଖୁଛନ୍ତି, ଭୋଗ ଗରିବ ଲୋକଙ୍କୁ ଟିକେ ଦବା ପାଇଁ ତାଙ୍କର ଇଏ ନାହିଁ। ମୁଁ ଖାଲି ଠାକୁରଙ୍କୁ ସବୁବେଳେ କହେ, ଠାକୁର ମତେ ଏମିତି ଗୋଟେ ମନ ଦେଇଥାନ୍ତୁ, କିନ୍ତୁ ମୋ ପାଖରେ ଏମିତି ଥାଉ, ମୁଁ ଯେତିକି ରୋଜଗାର କରୁଛି ସେତିକିରେ ବି ଖାଇକି ମାନେ କିଛି ଲୋକଙ୍କୁ ମୁଁ ଦେଇପାରେ।
ବହୁତ ବହୁତ ଧନ୍ୟବାଦ ଦେବୀ ଜୟ ଜଗନ୍ନାଥ ଟିଭି ପାଖରୁ। ପ୍ରଭୁ ମତେ ଏମିତି ଗୋଟିଏ ମନ ଦିଅନ୍ତୁ, ଧନର ଆବଶ୍ୟକତା ଯେତେବେଳେ ନଥିବ। ଏମିତି ଗୋଟିଏ ମନ ଦିଅନ୍ତୁ, ଧନ ପ୍ରତି ଲୋଭ ନଥିବ। ଏମିତି ଗୋଟିଏ ମନ ଦିଅନ୍ତୁ, ଯେତିକି ଅର୍ଜନ କରିବି ତାକୁ ହିଁ ନେଇ ଚଳିବି ଏବଂ ଅନ୍ୟକୁ ବଞ୍ଚିବା ପାଇଁ ସୁଯୋଗ ଦେବି। ଇଏ ହେଉଛି ଭକ୍ତଙ୍କର ଭାବନା। ମହାପ୍ରଭୁଙ୍କର ଦର୍ଶନ ପରେ ଯେବେ ବି ଆସୁଛନ୍ତି ଦର୍ଶନ କରନ୍ତୁ, ମାନସିକତା ପରିବର୍ତ୍ତନ କରନ୍ତୁ, ଚଳଣି ପରିବର୍ତ୍ତନ କରନ୍ତୁ। ସରିଯାଉଛି 2023, ଆସିବ ମୁଣ୍ଡ ଉପରେ ଆଗକୁ ଦ୍ୱାର ମୁହଁରେ ପହଞ୍ଚିଲାଣି 2024। ପରିବର୍ତ୍ତନର ମାର୍ଗରେ ଆମେ ନିଶ୍ଚିତ ଭାବରେ ରହିବା ପ୍ରଭୁଙ୍କୁ ନେଇ। ଆସନ୍ତୁ, ଆହୁରି ଅନେକ ଭକ୍ତ ସେଇ ପ୍ରଭୁଙ୍କୁ ନେଇ ଅନେକ ଚଲାପଥରେ ସ୍ୱପ୍ନ ଦେଖିବାକୁ ଚାହାନ୍ତି। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ମୋ ନାଁ ରୀନାରାଣୀ ପ୍ରଧାନ। ମୁଁ ସୁଦୂର ଫୁଲବାଣୀରୁ ଆସିଛି। ଆଉ ଯାହା ହଉ, ଜଗନ୍ନାଥଙ୍କ ଏଇ ଟିଭି ମାଧ୍ୟମରେ ଆମେ ସବୁବେଳେ ମାନେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଯାହା ବି ଠାକୁରଙ୍କର ଅନୁଭୂତି ରହିଛି, ସମସ୍ତେ ବହୁତ ଦୂରରୁ ଆସିକି ମଧ୍ୟ ଜଣାନ୍ତି। ତ ମୋର ତ ସେମିତି ଅନୁଭୂତି ନଥିଲା, କିନ୍ତୁ କାଲି ଯେଉଁ ଅନୁଭୂତିଟା ହେଲା, ଠାକୁରଙ୍କର ଯେହେତୁ ଡୋରି ଲାଗିଲା, ମୁଁ ବାପା ମା ମୋ ଭାଇଙ୍କ ସହିତ ଆସିଛି। କାହିଁକିନା ଏତେ ସୁନ୍ଦର ମାନେ ଏଇ ଜଗନ୍ନାଥ ଯେଉଁ ଅଛନ୍ତି, ଠାକୁର ଯେଉଁ ଅଛନ୍ତି, ବଡ଼ ଠାକୁର ବଡ଼ ଦେଉଳରେ, ମାନେ ସମସ୍ତଙ୍କର ଯେମିତି ଦୁଃଖକୁ ସେ ମାନେ ନିଜ ଆପଣେଇକି ନେଇଯାଆନ୍ତି, ଯେମିତି ସବୁ ଦୁଃଖ ଏଇଠି ସରିଯାଏ। ମାନେ ଏତେ ବଡ଼ ଦୁଃଖ ଭିତରେ ଥାଇକି ବି ଆଜି ବହୁତ କଷ୍ଟରେ ମୁଁ ଆଜି ଏଇଠି ଭଗବାନଙ୍କ ଡୋରି ଲାଗିଲା।
ଦୁଃଖର ନେବା ପାଇଁ ଗୋଟିଏ ଠାକୁର, ଦୁଃଖ ଯିଏ ନେଇକି ଆସେ ତାକୁ ଆପଣାର କରନ୍ତି, ସୁଖ ଯିଏ ନେଇକି ଆସେ ତାକୁ ମହାପ୍ରଭୁ ଆପଣାର କରିବେ ପଛରେ, କିନ୍ତୁ ଦୁଃଖୀକି ଆଗ ଆପଣାର। ଅନୁଭବ କଥା ଗୋଟେ କହିଲେ।
ଅନୁଭବ କଥା, କାଲି ଆମେ ଏତେ ଦୂରରୁ ଆସିଥିଲୁ, ଆମର ଗାଡ଼ି ହଠାତ୍ ମାନେ ସ୍ୱର୍ଗଦ୍ୱାର ପାଖରେ ଖରାପ ହେଇଗଲା। ମାନେ କିଛି ନଥିଲା, ଖରାପ ବି ହେଇନଥିଲା, କିନ୍ତୁ ଏମିତି ଗୋଟେ ଭଗବାନଙ୍କର ମାନେ ଯୋଗ ଯେ କାଲି ବୋଧେ ଭଗବାନଙ୍କୁ ଦେଖିବା ପାଇଁ ନଥିଲା, କିନ୍ତୁ ରାତି ସାରା ଆମେ ଗାଡ଼ି କାମ କରିକି ଆଜି 3ଟା ରାତିରୁ ଭଗବାନଙ୍କୁ ଦେଖିବୁ ବୋଲି ରାତି ଶୋଇନୁ। ଗାଡ଼ି କାମ ବି ରାତିରେ 3ଟା ରାତିରେ ସରିଲା। ଆଜି ଆସିକି ଭଗବାନଙ୍କୁ ଖାଲି ଡାକିଲୁ ଯେ ଭଗବାନ ଏତେ ମାନେ ଆମକୁ ମାନେ ଆମେ ଭାବି ବି ପାରିନଥିଲୁ ଏତେ ଦୂରରୁ ଆସିକି ଭଗବାନଙ୍କୁ ଦେଖିପାରିବୁ, କିନ୍ତୁ ଗାଡ଼ି କାମ ବି ସରିଗଲା ଆଉ ଆମେ ଭଗବାନଙ୍କୁ ବି ଦେଖିପାରିଲୁ। ସେତିକି ମୁଁ ବହୁତ ବହୁତ ଖୁସି, ଆଉ ବାପା ମାଙ୍କୁ ମଧ୍ୟ ନେଇକି ଆସି ବହୁତ ବହୁତ ଖୁସି ଲାଗୁଛି।
ରାତି 3ଟାରେ ଯୋଉ କାର୍ଯ୍ୟଟା ଅସମ୍ଭବ, ମହାପ୍ରଭୁଙ୍କର ପାଇଁ ସେ ସମ୍ଭବ ହେଇଗଲା।
ଆଜ୍ଞା, ନିହାତି ସତ।
ହଉ, ଦର୍ଶନ କରନ୍ତୁ, ଭାବ ରହିଛି ଭାବଗ୍ରାହୀଙ୍କ ପାଖରେ। ଧନ୍ୟବାଦ ଦେବୀ ଜୟ ଜଗନ୍ନାଥ ଟିଭି ପାଖରେ। ସେ ଭାବ ହିଁ ରଖିବା, ଭାବ ରଖିବା ପାଇଁ ଅନେକ ଭକ୍ତ ଭକ୍ତା ମାନେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ମମତା ମିଶ୍ର। ମୁଁ ଯାଜପୁର ଡିଷ୍ଟ୍ରିକ୍ଟ ଧର୍ମଶାଳା ବ୍ଲକର ଜଣେ ବାସିନ୍ଦା। ଆସିଛି ମହାପ୍ରଭୁଙ୍କ ପାଖକୁ।
ପ୍ରଭୁଙ୍କ ପାଖକୁ ଆସିଛନ୍ତି। ଏ ପ୍ରଭୁଙ୍କ ପାଖକୁ ଆସିବା ପାଇଁ ଜୀବନ ଭିତରେ ବଞ୍ଚିଥିଲା ଯାଏଁ ଥରୁଟିଏ ହେଲେ ଆସିବାକୁ ପଡ଼ିବ।
ଏଇ ଜଗନ୍ନାଥ ଆମର ହେଲେ ଶ୍ରେଷ୍ଠ ଠାକୁର, ଆମ ଓଡ଼ିଶାର, ଆମ ଭାରତର, ଆମର ଐତିହ୍ୟ ପରମ୍ପରା, ଆମର ଶ୍ରେଷ୍ଠ ଠାକୁର ଏ ପ୍ରଭୁ ଜଗନ୍ନାଥ, ବଡ଼ ଠାକୁର, ପୃଥିବୀର ବି ବଡ଼ ଠାକୁର କହିଲେ ଅତ୍ୟୁକ୍ତି ହେବ ନାହିଁ।
ପୃଥିବୀର ବଡ଼ ଠାକୁର, ଭକ୍ତଙ୍କ ଭାବରେ ବଡ଼ ଠାକୁର, ଭାବଗ୍ରାହୀ। ଅନୁଭବ ଯୋଉ ଆସିଛନ୍ତି ଟିକେ କହିବା ପାଇଁ, ଦର୍ଶନ ପରେ ଆପଣ ଅନୁଭବ କହିବେ ଚିନ୍ତା କରିଥିଲେ, କୁହନ୍ତୁ ଅନୁଭବଟି କ'ଣ?
ଆଜ୍ଞା, ଠାକୁରଙ୍କର ତ ଯୋଗ ନଥିଲେ ଆସିବା ହେବନି। ଆମେ ତ ବହୁତ ଥର ପୁରୀ ଆସୁଛୁ। ଆମର ବି 1 ତାରିଖ ଦିନ ଆସିବାର ପ୍ରପୋଜାଲ ଥିଲା, ମୋର ଝିଅ ଜୋଇଁ ଆସିଥିଲେ। ହଠାତ୍ କିନ୍ତୁ କାଳିଆ ଆମକୁ କାଲି ଡାକି ଆଣିଲେ। 9ଟା ବେଳେ ଆମେ ହଠାତ୍ ବାହାରିଲୁ, ଗାଧେଇ ପାଧେଇ ସାରିକି ଟିଫିନ୍ କରିସାରିଥିଲୁ। ଠାକୁରଙ୍କର ଏମିତି ଯୋଗ ହେଲା, ଚାଲନ୍ତୁ ଯିବା। କାଲି ବି ଭଲରେ ଆସିକି ଆମେ ଦର୍ଶନ କଲୁ। ରାତି 11ଟାରେ ଆଗ ହୋଟେଲ ବୁକିଂ କରିକି ଏଠିକି ଆସିଲୁ। ରାତି ଭାବୁଥିଲୁ ଆଜି ଆସିବା ଲାଗି, କିନ୍ତୁ କାଲି ରାତି 11, 11:30ରେ ଆମେ ଆସିକିରି ପ୍ରଭୁଙ୍କୁ ମହାପ୍ରଭୁଙ୍କୁ ଭଲରେ ଦର୍ଶନ କଲୁ। ପୁରା ଆମକୁ ଏତେ ଶାନ୍ତି ଲାଗିଲା। ଜଗନ୍ନାଥଙ୍କର ଯୋଗ ଥିବାରୁ ଆମକୁ ଏଠିକି ଟାଣି ଆଣିଲେ। ଆଉ
କେବଳ ଶାନ୍ତି ଟିକେ ପାଇଁ ଏ କ୍ଷେତ୍ରକୁ ସମସ୍ତେ ଆସିଥାନ୍ତି।
ଫେର କାଲି ବି ଯାଇକିରି ରହିକିରି ଆଜି 3ଟା ରାତିରୁ ଉଠିକିରି ଠାକୁର ଆମକୁ ଏଠିକି ନେଇ ଆସିଛନ୍ତି। ଆମ ମନରେ ବହୁତ ଶାନ୍ତି ଲାଗୁଛି। ଆମର ଦୁଃଖ ଜଣାଉଛୁ ସବୁ। ଠାକୁର ଆମର ସବୁ ମନସ୍କାମନା ପୂର୍ଣ୍ଣ କରନ୍ତି। ଆମର ଯେକୌଣସି କାର୍ଯ୍ୟ ହେଲେ, ଶୁଭ କାର୍ଯ୍ୟ ହେଲେ ଆମେ ଆଗ ମହାପ୍ରଭୁଙ୍କୁ ଆସିକିରି ନିମନ୍ତ୍ରଣ କରୁ, ତାପରେ ଶୁଭ କାର୍ଯ୍ୟ ଆରମ୍ଭ କରୁ। ଜଗନ୍ନାଥ ଆମର ଐତିହ୍ୟ, ଆମର ପୂର୍ଣ୍ଣ ବିଶ୍ୱାସ। ଠାକୁର ଆମକୁ ବହୁତ ଭଲରେ ରଖୁଛନ୍ତି, ଆମର ଯେକୌଣସି ଦୁଃଖ ହରଣ କରୁଛନ୍ତି। ହେ ପ୍ରଭୁ, ଜୟ ଜଗନ୍ନାଥ।
ହଉ, ଧନ୍ୟବାଦ ଦେବୀ। ବିଶ୍ୱାସ ସେମିତି ଥାଉ ପ୍ରଭୁଙ୍କ ପାଖରେ। ପ୍ରଭୁଙ୍କ ପାଖରେ ବିଶ୍ୱାସ ନିଶ୍ଚିତ ଭାବରେ ରହିବା, କାରଣ ପ୍ରଭୁଙ୍କୁ ବିଶ୍ୱାସରେ ନ ରଖିଲେ ବିଶ୍ୱାସ କାହାକୁ କରିବେ? ଆସନ୍ତୁ ଅନେକ ଭକ୍ତ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ସତୀସୁତା ମହାପାତ୍ର। ସତୀସୁତା ମହାପାତ୍ର।
କୋଉଠୁ ଆସିଛନ୍ତି?
ଯାଜପୁର।
ଜଗନ୍ନାଥଙ୍କର ଦର୍ଶନ ସରି ସାରିଛି?
ଆଜ୍ଞା, କାଲି ରାତିରେ ସରିଛି, ପୁଣି ଆଜି ଦର୍ଶନ କରିବୁ।
ଯେତେ ଦିନ ରହିବେ ସେତେ ଦିନ ପର୍ଯ୍ୟନ୍ତ ଦର୍ଶନ ଖାଲି?
ଜଗାଙ୍କର ଦର୍ଶନ ତ ସବୁବେଳେ।
ସବୁବେଳେ ଜଗନ୍ନାଥଙ୍କର ଦର୍ଶନ କେମିତି କରନ୍ତି? ଆଜି ତ ପୁରୀକି ଆସିଛନ୍ତି, 2-3 ଦିନ ରହିବେ, ସବୁବେଳେ କେମିତି ଦର୍ଶନ କରନ୍ତି?
ମନରେ ଭଗବାନ, ଅନୁଭୂତିରେ ଭଗବାନ।
ମନରେ ଭଗବାନ, ଅନୁଭୂତିରେ ଭଗବାନ। ମନରେ ସଦାବେଳେ ଭଗବାନ ରହିଛନ୍ତି, ଅନୁଭୂତିରେ ଭଗବାନ ରୁହନ୍ତି। ସେ ଅନୁଭୂତି କହିଲେ?
ଆମେ ଯେତେବେଳେ ଆର ବର୍ଷ ଆସିଥିଲୁ, ସେତେବେଳେ ବହୁତ ଭିଡ଼। ଆମେ ଏମିତି ଲାଇଭ୍ରୁ ଦେଖୁଥାଉ, ଆମେ ଭାବୁ କି ନା, ଏତେ ଗହଳିରେ ଆମେ ଯାଇପାରିବୁନି। ଯେତେବେଳେ ଆମେ ଆସିଲୁ, ଗୋଟେ ମନରେ ଏମିତି ଥାଏ କି ଜଗନ୍ନାଥ, ଆମକୁ ନେଇକି ପହଞ୍ଚେଇ ଦିଅ, ଯଦି ତମର ଦୟା ଅଛି ଆମେ ତମକୁ ନିଶ୍ଚୟ ଦର୍ଶନ କରିବୁ। ଏତିକି ଏତିକି ମନରେ ଭାବିକି ଯାଉଛି। ବହୁତ ସେଇଠୁ ଗହଳି ଲାଗିଛି, କିନ୍ତୁ ଏଇଠି ପହଞ୍ଚି କେମିତି ଜଗାକୁ ଦର୍ଶନ କଲି, ସେଇଟା ଜଗା ହିଁ ଜାଣିଛନ୍ତି। ସେଇଟା ଅନୁଭୂତିରେ ଅନୁଭବ, ସେଇଟା କେବେ କହି ହୁଏନି, କେବଳ ଫିଲ୍ କରି ହୁଏ।
ସେମିତି କିଛି ଦିନ ସମୟ ଆସିଛି ମହାପ୍ରଭୁଙ୍କୁ ଚିନ୍ତା କରିଛନ୍ତି, ମହାପ୍ରଭୁଙ୍କୁ ଆପଣ ଦେଖିଛନ୍ତି?
ଆଜ୍ଞା, ନିହାତି ବହୁତ ଥର ହେଇଛି। ଏଇଠି କହୁଛି ନା, ଆସିଥିଲି ଯେତେବେଳେ, ସେଇଠୁ କେମିତି ଆସିବି, ଗୋଡ଼ ମୋର ଖଣ୍ଡିଆ ହେଇଯାଇଥିଲା, ବହୁତ ଜୋର ପେନ୍ ହେଉଛି। ଆଜି ବି ମୋର ଗୋଡ଼ ଖଣ୍ଡିଆ ହେଇଯାଇଛି, କିନ୍ତୁ ସେଇଠୁ ଛୋଟେଇ ଛୋଟେଇ ଆସୁଛି। କାଲି ଯେତେବେଳେ ଦେଖିଲି, ମୁଁ ଭାବିଲି ଯାଇପାରିବିନି, କିନ୍ତୁ ଭଗବାନଙ୍କ ଡୋରି ଲାଗିଛି ନା, ଆମେ ଯିବୁ। ସେଇ ଯୋଉ ଜଗା ଟାଣି ଆଣିଲା ଭଳିଆ ମୋତେ ଲାଗିଲା, ଆଉ ମୁଁ ଜଗାଙ୍କୁ ଦର୍ଶନ କରିଲି।
ଜଗନ୍ନାଥ ଟାଣି ଆଣିଲା ଭଳିଆ ଲାଗିଲା ନା ବାସ୍ତବରେ ଜଗନ୍ନାଥ ଟାଣନ୍ତି?
ନିହାତି ଟାଣନ୍ତି। କହିଲି ନା, ଗୋଡ଼ ଖଣ୍ଡିଆ ହେଇଯାଇଛି, ତଥାପି ମୁଁ ଆସିଲି। ଯଦି ମୁଁ ଘରୁ ସ୍କୁଲକୁ କି କଲେଜକୁ ଯାଇପାରୁନି, କିନ୍ତୁ ମୁଁ ଜଗା ଦର୍ଶନ କରିବାକୁ ପଳେଇ ଆସିଲି। ସେଇଟା ଜଗା ନିହାତି ଟାଣିଲା।
ଏ ଜଗନ୍ନାଥଙ୍କ ପ୍ରତି ଶ୍ରଦ୍ଧା, ଭକ୍ତି, ଭଲ ପାଇବା କାହାଠୁ ପାଇଲେ? ମା, ବାପା ମା ନା?
ସେଇଟା ଜଗା ହିଁ ଦେଇଛି, ଘରୁ ହିଁ ପାଇଛି।
ହଉ, ପ୍ରଭୁଙ୍କ ସହିତ ଭକ୍ତିର ସମ୍ପର୍କ, ଅତୁଟ ସମ୍ପର୍କ ରଖିଲେ ହିଁ ଯେତେ ବାଟ ଯିବାର ଅଛି, ଯେତେ ବାଟ ଯିବା ଆମେ ଆସିଛେ, ସେତିକି ବାଟ ଭଲରେ ଯାଇପାରିବା।
ପ୍ରେମ ହିଁ ଜଗନ୍ନାଥ। ଜୟ ଜଗନ୍ନାଥ।
ପ୍ରେମ ହିଁ ଜଗନ୍ନାଥ। ଯଦି ପ୍ରେମ କରିବେ ଜଗନ୍ନାଥ।
ଆଜ୍ଞା।
ଆମେ ସିନା ପ୍ରେମ କରିବା, ମହାପ୍ରଭୁଙ୍କୁ ଆମକୁ ପ୍ରେମ କରିବେ?
ନିହାତି, ଯଦି ପ୍ରେମ ସେତିକି ସ୍ୱଚ୍ଛ ସୁନ୍ଦର ଥିବ, ନିହାତି ଭଗବାନ ପ୍ରେମ କରିବେ। ଥରେ ହୃଦୟରୁ ଭଲ ପାଇ ଦେଖନ୍ତୁ, ନିହାତି ଭଲ ପାଇବେ।
ଭଲ ପାଇବା ମଣିଷର କମି ଯାଇଛି ନା ବଢେ?
ଭଲ ପାଇବା ସବୁବେଳେ ବଢେ। ଭଲ ପାଇବାର ଡେଫିନେସନ ନାହିଁ। ପ୍ରେମ ହିଁ ଜଗନ୍ନାଥ।
ଜଗନ୍ନାଥଙ୍କ ସହିତ ଏଇ ଯୋଉ ପ୍ରେମର ସମ୍ପର୍କ, ବିଶ୍ୱାସର ସମ୍ପର୍କ ରଖିବା ଦ୍ୱାରା ଆପଣ ଯେତିକି ସମୟ ଆସିଛନ୍ତି ଆଉ ଯେତିକି ସମୟ ଅଛି ମହାପ୍ରଭୁ ନେବେ।
ମହାପ୍ରଭୁଙ୍କ ପାଇଁ ଆସୁଛି, ମହାପ୍ରଭୁଙ୍କ ପାଇଁ ଯିବି, ମହାପ୍ରଭୁଙ୍କ ପାଇଁ ଆସିଥିଲି।
ଆଉ କେବେ ଆସିବେ ଦର୍ଶନ କରିବାକୁ ମହାପ୍ରଭୁ କହିଲେ ନା ଆପଣ ପଚାରିଲେ ମହାପ୍ରଭୁ ଆଉ କେବେ ଆସିବେ?
ମହାପ୍ରଭୁ ଯେବେ ଟାଣି ଆଣିବେ, ପ୍ରେମ ଅଛି ତାଙ୍କ ପାଇଁ, ସିଏ ଯେବେ କହିବେ ମୁଁ ସେବେ ଆସିବି।
ଖାଲି ଜଗନ୍ନାଥଙ୍କୁ ପ୍ରେମ ଭକ୍ତି କରିବା, ବିଶ୍ୱାସ କରିବା, ଭଲ ପାଇବା ନା ଆଉ କିଛି ପ୍ରେମଟା ବା ଭଲ ପାଇବାଟା ଆଉ କାହା ପାଖରେ କରିବା?
ପ୍ରେମ ଏମିତି ଯୋଉଟା ଦେଖେଇ ହବନି। ପ୍ରେମ ମୁଁ ଭଗବାନଙ୍କୁ ଦେଖେଇ ପାରୁନି, କିନ୍ତୁ ମୁଁ ଆସିଛି, ସେଇଟା ପ୍ରେମ। ପ୍ରେମ ଦେଖେଇକି ଚାରିଆଡ଼େ କଲେ ପ୍ରେମ ନୁହଁ। ପ୍ରେମ ଯଦି ଅନ୍ତର୍ନିହିତ ଅଛି ଆଉ ସେଇଟା ମୁଁ କରିପାରୁଛି, ସେଇଟା ପ୍ରେମ।
ସଂକଳ୍ପ ମନର ପ୍ରେମ ଯଦି କରିବେ ଜଗନ୍ନାଥଙ୍କୁ।
ଆଜ୍ଞା, ନିହାତି। ମୋର କେବଳ ପ୍ରେମ ଜଗନ୍ନାଥ, ପ୍ରେମର ଡେଫିନେସନ ଜଗନ୍ନାଥ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ପ୍ରେମ ଜଗନ୍ନାଥ, ପ୍ରେମର ଅନୁଭବ ଜଗନ୍ନାଥ। ବାସ୍ତବରେ ସେଇ ଭକ୍ତ ଯେ ଶ୍ରଦ୍ଧାର ଭକ୍ତିର ସହିତ ମହାପ୍ରଭୁଙ୍କ ସହିତ ପଦାର ବିନ୍ଦୁକୁ ଆଶ୍ରା କରିଥାଏ, ମହାପ୍ରଭୁ ତାକୁ ଆପଣାର କରିଥାନ୍ତି। ଭକ୍ତବନ୍ଧୁ, ଭକ୍ତମାନଙ୍କର ବ୍ରାହ୍ମ ମୁହୂର୍ତ୍ତର ଭକ୍ତିର କଥାରେ ଆପଣ ଅନୁଭବ କରିଥିବେ ମହାପ୍ରଭୁଙ୍କୁ। ଚିନ୍ତା ଭାବନାରେ ଅଛନ୍ତି, ଉଦୟ ସୂର୍ଯ୍ୟଙ୍କୁ ଦର୍ଶନ କରିବେ ନିଶ୍ଚିତ, କାରଣ 2023ର ଅନ୍ତିମ ଦିବସରେ ଆମେ ସୂର୍ଯ୍ୟ ଦର୍ଶନ କରିବା। ପୁଣି କାଲି ସୂର୍ଯ୍ୟ ହେଇଯିବେ, ନୂଆ ସୂର୍ଯ୍ୟ, ନୂଆ ସକାଳ, ନୂଆ ସ୍ୱପ୍ନ ଦେବେ। ସେ କଥା ତ କାଲି ଆସିଲେ, ନୂଆ ବର୍ଷ, ଇଂରାଜୀ ନୂଆ ବର୍ଷ ଆସିଲେ ସେ କଥା ପ୍ରଭୁଙ୍କୁ ଦର୍ଶନ କରିବା, କହିବା। କିନ୍ତୁ ଆଜି ବି ସେଇ 2023 ଯେଭଳି ଭାବରେ ମହାପ୍ରଭୁ ଆମକୁ ଭଲରେ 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 ଆମ ସହିତ ରହି ଆମକୁ ଚଲାପଥରେ ସାହାଯ୍ୟ କରିଛନ୍ତି, ସେଇ ଅନ୍ତିମ ଦିବସରେ 2023ରେ ସୂର୍ଯ୍ୟ ଦର୍ଶନ କରିବା, ସମସ୍ତଙ୍କୁ ନିରୋଗ, ସମସ୍ତଙ୍କୁ ରୋଗମୁକ୍ତ କରିବା ପାଇଁ ପ୍ରାର୍ଥନା କରିବା। ପାରମ୍ପରିକ ଭଜନ ସହିତ ସମୁଦ୍ର କୂଳକୁ ଯିବାକୁ ପଡ଼ିବ, ତୀର୍ଥରାଜ ମହୋଦଧି କୂଳକୁ ଯିବାକୁ ପଡ଼ିବ। ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖି ପତିତ ପାବନ ଦେବ ନାରାୟଣଙ୍କର ଦର୍ଶନ ପୂର୍ବକ ପାରମ୍ପରିକ ଭଜନର ଶ୍ରବଣରେ ପହଞ୍ଚିଯିବା। କେତେବେଳେ ସୂର୍ଯ୍ୟ ନାରାୟଣଙ୍କ ପାଖରେ ତା ଜଣା ପଡ଼ିବନି। ଆସନ୍ତୁ ଯିବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।